Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଓଡ଼ିଆ ସାହିତ୍ୟର ଇତିହାସ, ଆମର ଡକ୍ଟର ପ୍ରେମାନନ୍ଦ ମହାପାତ୍ରଙ୍କ ରଚନା। ଆମର PG syllabus ଅନୁଯାୟୀ ପ୍ରଥମେ ଆମର ଭାଷା ଅଛି, ତାପରେ ଲିପି। ତ ମୁଁ ଆଲୋଚନା କରିବି ଭାରତୀୟ ଭାଷା ଗୋଷ୍ଠୀ ଏବଂ ଓଡ଼ିଆ ଭାଷାର କ୍ରମ ବିକାଶ। ଭାରତୀୟମାନଙ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇପାରେ। ତାହା ହେଲା ଦ୍ରାବିଡ଼ ଭାଷା ଗୋଷ୍ଠୀ, ଅଷ୍ଟ୍ରିକ ଭାଷା ଏବଂ ଆର୍ଯ୍ୟ ଭାଷା। ହେଲା, ମନେ ରଖିବେ, ଆମର ଭାରତୀୟ ଭାଷା ଗୋଷ୍ଠୀକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଦ୍ରାବିଡ଼, ଆଷ୍ଟ୍ରିକ ଏବଂ ଆର୍ଯ୍ୟ ଭାଷା। ଏହି ଭାଷା ଗୁଡ଼ିକ ସମ୍ପର୍କରେ ନିମ୍ନରେ ସ୍ୱତନ୍ତ୍ର ଭାବରେ ଆଲୋଚନା କରାଯିବ। ଏକ, ଦ୍ରାବିଡ଼ ଭାଷା। ଭାରତରେ ପ୍ରଚଳିତ ଦ୍ରାବିଡ଼ ଭାଷା ପରିବାର ଅନ୍ତର୍ଗତ ମୁଖ୍ୟ ଭାଷାଗୁଡ଼ିକ ହେଉଛି ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମ। ଆମର ଦ୍ରାବିଡ଼ ଭାଷାରେ କେଉଁ କେଉଁ ଗୁଡ଼ିକ ମୁଖ୍ୟ ଭାଷା ରୂପେ ଯାଉଛନ୍ତି ନା ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମ। ଏହା ବ୍ୟତୀତ ଏହି ପରିବାରର ଅନ୍ତର୍ଗତ ଆଉ କେତୋଟି ଭାଷା ହେଉଛି କୋଟା, ଗଣ୍ଡ, କନ୍ଦ, କୁରୁଖ, କୁଇ, କଲାମୀ ଇତ୍ୟାଦି। ହେଲା, ଆମର ତାମିଲ, ତେଲୁଗୁ ଆଉ କନ୍ନଡ଼, ମାଲାୟାଲମ ବ୍ୟତୀତ ଆଉ କେତୋଟି ଭାଷା ରହିଛି, ସେଗୁଡ଼ିକ ହେଉଛି କୋଟା, ଗଣ୍ଡ, କନ୍ଧ, କୁରୁଖ, କୁଇ, କଲାମୀ ଇତ୍ୟାଦି। ନେକ୍ସଟରେ ଆସୁଛନ୍ତି ତାମିଲ ଭାଷା। ଏହି ଭାଷା ଭାରତର ତାମିଲନାଡ଼ୁରୁ କୁମାରିକା ପର୍ଯ୍ୟନ୍ତ ଅନ୍ତର୍ଗତ ଅଞ୍ଚଳରେ କଥିତ ହୋଇଛି। ହେଲା, ଏଇଟା ମନେ ରଖିବେ, ତାମିଲ ଭାଷା ଆମର କେଉଁଠୁ କେଉଁଠି ପର୍ଯ୍ୟନ୍ତ ନା ତାମିଲନାଡ଼ୁରୁ କୁମାରିକା ଅନ୍ତରୀପ ପର୍ଯ୍ୟନ୍ତ ଅଞ୍ଚଳରେ କଥିତ। କଥକ ସଂଖ୍ୟା ଦୃଷ୍ଟିରୁ ଏହି ଭାଷା ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ଭାଷା। ତାମିଲ ଭାଷା ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ଭାଷା। ଏହି ଭାଷାର ପ୍ରାଚୀନତାକୁ ସ୍ୱୀକାର କରାଯାଇଛି। ସିନ୍ଧୁ ଉପତ୍ୟକା ସଭ୍ୟତାରେ ବିକାଶ ଲାଭ କରିଥିବା ଲିପିକୁ ପ୍ରତ୍ନ ତାମିଲ ଲିପି ଭାବରେ ନିର୍ଣ୍ଣୟ କରାଯାଇଛି। ଆମର ଯେଉଁ ସିନ୍ଧୁ ଉପତ୍ୟକା ସଭ୍ୟତାରେ ତାର ବିକାଶ ଲାଭ ଫଳରେ ଯେଉଁ ଲିପିକୁ କ'ଣ କୁହାଯାଇଛି ନା ପ୍ରତ୍ନ ତାମିଲ ଲିପି ଭାବରେ ନିର୍ଣ୍ଣୟ କରାଯାଇଛି। ତାମିଲ ଭାଷାରେ ଉତ୍କୃଷ୍ଟ ହୋଇ ବା ଉତ୍କୃଷ୍ଟ ସାହିତ୍ୟ ହେଉଛି ସଙ୍ଗମ ସାହିତ୍ୟ। ତାମିଲ ଭାଷାର ଉତ୍କୃଷ୍ଟ ସାହିତ୍ୟ କ'ଣ? ସଙ୍ଗମ ସାହିତ୍ୟ। ଏଇଟା ମନେ ରଖିବେ। ଟୋଲକାପିୟମ ହେଉଛି ତାମିଲ ଭାଷାର ବ୍ୟାକରଣ। ତାମିଲ ଭାଷାର ବ୍ୟାକରଣ କ'ଣ ନା ଟୋଲକାପିୟମ। ତାମିଲ ଭାଷାରେ ଲିଖିତ ଅନ୍ୟ ଦୁଇ ଗୋଟି ଉଲ୍ଲେଖଯୋଗ୍ୟ ସାହିତ୍ୟ ପୋଥି ହେଉଛି ତିରୁକୁରଲ ଏବଂ ନାଲାଦିୟାର। ତାମିଲ ଭାଷାରେ ଲିଖିତ ଅନ୍ୟ ଦୁଇ ଗୋଟି ଉଲ୍ଲେଖଯୋଗ୍ୟ ସାହିତ୍ୟ କୃତି ହେଉଛି ତିରୁକୁରଲ ଆଉ ନାଲାଦିୟାର। ନେକ୍ସଟ ତେଲୁଗୁ। ତେଲୁଗୁ ଭାଷା। ତେଲୁଗୁ ହେଉଛି ଦ୍ୱିତୀୟ ବୃହତ୍ତମ ଦ୍ରାବିଡ଼ ଭାଷା ଗୋଷ୍ଠୀ। ଏହି ଭାଷା ପ୍ରଧାନ କ୍ଷେତ୍ର ହେଉଛି ଆନ୍ଧ୍ରପ୍ରଦେଶ। ଆମର ତେଲୁଗୁ ଭାଷା କେଉଁଠି ଅଧିକ ପ୍ରଚଳନ? ଆନ୍ଧ୍ରପ୍ରଦେଶରେ। ଏହି ଭାଷାର ଉତ୍ପତ୍ତି କାଳକୁ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତକ ବୋଲି ଅନୁମାନ କରାଯାଏ। ଆମର ତେଲୁଗୁ ଭାଷାର ଉତ୍ପତ୍ତି ସ୍ଥଳ କେତେ? ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ। ଏହି ଭାଷାର ଆଦିକବି ହେଉଛନ୍ତି ନାନାୟା। ଏଇଟା ମନେ ରଖିବେ, ତେଲୁଗୁ ଭାଷାର ଆଦିକବି ହେଉଛନ୍ତି ନାନାୟା। ସଂସ୍କୃତ ମହାଭାରତର ଆଦିପର୍ବ, ସଭାପର୍ବ ଓ ବନପର୍ବ ଇତ୍ୟାଦିକୁ ପ୍ରାୟତଃ 1022 ଖ୍ରୀଷ୍ଟାବ୍ଦରେ ଅନୁବାଦ କରିଥିଲେ କିଏ? ନାନାୟା। କାହାକୁ ନା ମହାଭାରତର ଆଦିପର୍ବ, ସଭାପର୍ବ ଆଉ ବନପର୍ବକୁ ପ୍ରାୟ 1022 ଖ୍ରୀଷ୍ଟାବ୍ଦରେ ଅନୁବାଦ କରିଥିଲେ। ନେକ୍ସଟ କାନାଡ଼ି। କାନାଡ଼ି ଭାଷା କାଳକୁ ଖ୍ରୀଷ୍ଟୀୟ ଆମର କାନାଡ଼ି ଭାଷା ହେଉଛି, ଏହି ଭାଷାର ପ୍ରଧାନ କ୍ଷେତ୍ର ହେଉଛି କର୍ଣ୍ଣାଟକ। ହେଲା, ଆମର କାନାଡ଼ି ଭାଷା କେଉଁଠି ଅଧିକ ପ୍ରଚଳିତ ନା କର୍ଣ୍ଣାଟକରେ ଅଧିକ ଲୋକ କାନାଡ଼ି ଭାଷାରେ କଥାବାର୍ତ୍ତା ହୁଅନ୍ତି। ଏହି ଭାଷାର ଉତ୍ପତ୍ତି କାଳକୁ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀ ଶତକର ପୂର୍ବବର୍ତ୍ତୀ ବୋଲି ନିର୍ଣ୍ଣୟ କରାଯାଏ। କାନାଡ଼ି ଭାଷାର ଆମର ସମୟ କେତେ ନା ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀର ପୂର୍ବବର୍ତ୍ତୀ ସମୟ। ଏହି ଭାଷାରେ ପ୍ରାଚୀନତମ ସାହିତ୍ୟିକ ଗ୍ରନ୍ଥକୁ ବା ଗ୍ରନ୍ଥ ଭାବରେ କବି ନୃପତୁଙ୍ଗଙ୍କ କବିରାଜ ମାର୍ଗକୁ ଗ୍ରହଣ କରାଯାଇଛି। ଆମର କାନାଡ଼ି ଭାଷାରେ ସାହିତ୍ୟ ଗ୍ରନ୍ଥ ଭାବରେ କାହାକୁ ନିଆଯାଇଛି ନା ନୃପତୁଙ୍ଗଙ୍କ କବିରାଜ ମାର୍ଗକୁ ଗ୍ରହଣ କରାଯାଇଛି। ସମ୍ପ୍ରତି କୁଭେମ୍ପୁ ଏହି ଭାଷାର ରାଷ୍ଟ୍ରକବି ଭାବେ ମାନ୍ୟତା ପାଇଛନ୍ତି। ଆମର କାନ୍ନଡ଼ି ଭାଷାର ରାଷ୍ଟ୍ରକବି କିଏ? କୁଭେମ୍ପୁ। ଏଇଟା ମନେ ରଖିବେ। ନେକ୍ସଟ ମାଲାୟାଲମ ଭାଷା। ମାଲାୟାଲମ ଶବ୍ଦର ଅର୍ଥ ହେଉଛି ପାର୍ବତ୍ୟ ଉପତ୍ୟକା। ମାଲାୟାଲମ ଶବ୍ଦର ଆମର ଅର୍ଥ କ'ଣ ନା ପାର୍ବତ୍ୟ ଉପତ୍ୟକା। ତେଣୁ ଏହି ଭାଷା ପାର୍ବତ୍ୟ ଅଞ୍ଚଳର ଅଧିବାସୀମାନଙ୍କ ଦ୍ୱାରା ପ୍ରଥମେ କଥିତ। ଯେହେତୁ ମାଲାୟାଲମ ଆମର ପାର୍ବତ୍ୟ ଉପତ୍ୟକାର ଭାଷା, ତେଣୁକରି ଆମର ପାର୍ବତ୍ୟ ଅଞ୍ଚଳରେ ଯେଉଁ ଲୋକମାନେ ରହୁଥିଲେ ସେମାନେ ହିଁ ମାଲାୟାଲମ ଭାଷା କହିଥାନ୍ତି। ଏହି ଭାଷାର ପ୍ରଧାନ କ୍ଷେତ୍ର ହେଉଛି କେରଳ। ଆମର ମାଲାୟାଲମ ଭାଷାର ପ୍ରଧାନ କ୍ଷେତ୍ର କେଉଁଠି? କେରଳ। କେରଳର ଲୋକମାନେ ମାଲାୟାଲମ ଭାଷା କହିଥାନ୍ତି। ଏହି ଭାଷାର ସାହିତ୍ୟ କୃତି ଗୁଡ଼ିକରେ ଅନୁସୃତ ମଣିପ୍ରବାଳ ନାମକ ଏକ ଶୈଳୀରେ ସଂସ୍କୃତ ଶବ୍ଦର ପ୍ରାଚୁର୍ଯ୍ୟ ଲକ୍ଷ୍ୟ କରାଯାଏ। ନେକ୍ସଟ ଆଷ୍ଟ୍ରିକ ଭାଷା। ଭାରତରେ ବସବାସ କରୁଥିବା କନ୍ଧ, କଲ, ଶବର, ସାନ୍ତାଳ, ମୁଣ୍ଡା, ଗଣ୍ଡ ପ୍ରଭୃତି ଆଦିମ ଆଦିବାସୀମାନଙ୍କୁ ଭାଷାତତ୍ତ୍ୱବିତମାନେ ଅଷ୍ଟ୍ରିକ ବା ମୁଣ୍ଡା କିମ୍ବା କଲାରିଆନ ଗୋଷ୍ଠୀ ନାମରେ ଅଭିହିତ କରିଛନ୍ତି। ହେଲା, ଆମର ଅଷ୍ଟ୍ରିକ ଭାଷା କାହାକୁ କାହାକୁ ନିଆଯାଇଛି ନା କନ୍ଧ, କଲ, ଶବର, ସାନ୍ତାଳ, ମୁଣ୍ଡା, ଗଣ୍ଡ ପ୍ରଭୃତି ଆଦିବାସୀ ଅଧିବାସୀମାନଙ୍କୁ ଭାଷାତତ୍ତ୍ୱବିତମାନେ ଅଷ୍ଟ୍ରିକ ବା ମୁଣ୍ଡା କିମ୍ବା କଲାରିଆନ ଗୋଷ୍ଠୀ ନାମରେ ଅଭିହିତ କରିଛନ୍ତି। ଏମାନଙ୍କ ଦ୍ୱାରା କଥିତ ଭାଷା ହେଉଛି ଅଷ୍ଟ୍ରିକ ଭାଷା। ହେଲା, ଆମର କନ୍ଧ, କଲ, ଶବର, ସାନ୍ତାଳ, ମୁଣ୍ଡା, ଗଣ୍ଡ ଏମାନେ ଯେଉଁ ଭାଷା କୁହନ୍ତି ତାହାକୁ ଅଷ୍ଟ୍ରିକ ଭାଷା ବୋଲି ଭାଷାତତ୍ତ୍ୱବିତମାନେ କହିଛନ୍ତି। ଏମାନଙ୍କ ଦ୍ୱାରା କଥିତ ଭାଷାକୁ ଅଷ୍ଟ୍ରିକ ଭାଷା କୁହାଯାଏ। ଅଷ୍ଟ୍ରିକ ଭାଷାର କ୍ଷେତ୍ର ଅତ୍ୟନ୍ତ ବ୍ୟାପକ। ଏହି ଭାଷାର କ୍ଷେତ୍ର ହେଉଛି ପୂର୍ବ ଭାରତର ମଧ୍ୟ ଭାରତର ପାର୍ବତ୍ୟ ଅଞ୍ଚଳ, ଶ୍ୟାମ ଓ ବ୍ରହ୍ମଦେଶର ପାର୍ବତ୍ୟାଞ୍ଚଳ, ଦକ୍ଷିଣ ଭାରତରେ ତାମିଲନାଡ଼ୁ, ଚୀନର ଦକ୍ଷିଣ ପୂର୍ବାଞ୍ଚଳ, ପ୍ରଶାନ୍ତ ମହାସାଗର, ଆଗ୍ନେୟ ଦ୍ୱୀପପୁଞ୍ଜ। ମୁଣ୍ଡା ଭାଷା ହେଉଛି ଅଷ୍ଟ୍ରିକ ଗୋଷ୍ଠୀ ଅନ୍ତର୍ଗତ ପ୍ରଧାନ ଭାଷା। ଆମର ଅଷ୍ଟ୍ରିକ ଭାଷାର ପ୍ରଧାନ ଭାଷା ହେଉଛି ମୁଣ୍ଡା ଭାଷା, ମନେ ରଖିବେ। ଅଷ୍ଟ୍ରିକ ଭାଷା ପରିବାର ଦୁଇ ଭାଗରେ ବିଭକ୍ତ, ଯଥା ଅଷ୍ଟ୍ରୋ ଏସିଆଟିକ୍ ଏବଂ ଅଷ୍ଟ୍ରୋନେସିଆନ। ଅଷ୍ଟ୍ରୋ ଏସିଆଟିକ୍ ପରିବାର ଅନ୍ତର୍ଗତ ଭାଷା ଗୁଡ଼ିକ ହେଉଛି ଖାସି ନିକୋବର, ମନଖେର, ସାଲୱାନ, ମଇ, ମାଲକାନ ଏବଂ ମୁଣ୍ଡା। ଆମର ଅଷ୍ଟ୍ରିକ ଭାଷା ଗୁଡ଼ିକ ଏଗୁଡ଼ିକ ହେଲା। ଅଷ୍ଟ୍ରିକ ଭାଷା ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଅଷ୍ଟ୍ରୋ ଏସିଆଟିକ୍ ଏବଂ ଅଷ୍ଟ୍ରୋନେସିଆନ। ଅଷ୍ଟ୍ରୋ ଏସିଆଟିକ୍ ପରିବାର ଅନ୍ତର୍ଗତ ଭାଷା ଗୁଡ଼ିକ ହେଉଛି ଖାନିକବର, ମନ ଖେର, ସାଲୋଆନ, ମଇ, ମାଲକାନ ଏବଂ ମୁଣ୍ଡା।
ଆମର ଅଷ୍ଟ୍ରୋ ଏସିଆନ୍ ଭାଷା ଗୁଡ଼ିକ କ'ଣ କ'ଣ ନା ଆମର ଅଷ୍ଟ୍ରୋ ଏସିଆଟିକ୍ ପରିବାର ଭାଷା ଗୁଡ଼ିକ ହେଉଛି ଖାସି ନିକୋବର, ମନ, ଖେର, ସାଲୋୱାନ, ମଇ, ମାଲକାନ ଏବଂ ମୁଣ୍ଡା। ସେହିପରି ମୁଣ୍ଡା ଏକ ବୃହତ୍ ଭାଷା ପରିବାର। ଏହା ଦୁଇ ଭାଗରେ ବିଭକ୍ତ ହେଲା। ଆମର ମୁଣ୍ଡା ଭାଷା ଦୁଇ ଭାଗରେ ବିଭକ୍ତ, ପୂର୍ବୀ ଆଉ ପଶ୍ଚିମୀ। ଏହା ପୂର୍ବୀ ଶାଖା ଅନ୍ତର୍ଗତ ଭାଷା ଗୁଡ଼ିକ ହେଲା ମୁଣ୍ଡାରୀ, ସାନ୍ତାଳୀ, ହୋ, ଭୂମିଜ, କରୁଞ୍ଚା ଏବଂ କଦା। ପୂର୍ବୀ ଶାଖାର ଭାଷା ଗୁଡ଼ିକ କ'ଣ ନା ଆମର ମୁଣ୍ଡାରୀ, ସାନ୍ତାଳୀ, ହୋ, ଭୂମିଜ, କରୁଞ୍ଜି ଏବଂ କଦା। ସେହିପରି ପଶ୍ଚିମ ଶାଖା ଅନ୍ତର୍ଗତ ଭାଷା ଗୁଡ଼ିକ ହେଉଛି କୁର୍କ, କନ୍ନାଭରି, କୁଆଙ୍ଗ, ଶବର, ଖରିଞ୍ଜା ଇତ୍ୟାଦି। ହେଲା, ପଶ୍ଚିମ ଶାଖା ଅନ୍ତର୍ଗତ ଭାଷା ଗୁଡ଼ିକ କ'ଣ କ'ଣ ନା କୁର୍କ, କନ୍ନାଭରି, ଜୁଆଙ୍ଗ, ଶବରୀ, ଖରିଞ୍ଜା। ନେକ୍ସଟ, ଅଷ୍ଟ୍ରୋନେସିଆନ୍ ଭାଷାକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, ଯେମିତି ଅଷ୍ଟ୍ରୋ ଏସିଆଟିକ୍ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେହିପରି ଅଷ୍ଟ୍ରୋନେସିଆନ୍ ପରିବାରକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଇଣ୍ଡୋନେସିଆନ୍ ବା ମାଲାୟଲନ୍ ଏବଂ ଓସେନିଆନ୍। ହେଲା, ଇଣ୍ଡୋନେସିଆନ୍ ବା ମାଲାୟଲନ୍, ଦୁଇରେ ଓସେନିଆନ୍। ମାଲାୟଲନ୍ ଶାଖାକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ମାଲାଗାସିଆ ଶାଖା, ଆମର ତଗାଲ ଶାଖା, ମାଳଜୟବ ଶାଖା, ପୂର୍ବ ଇଣ୍ଡୋନେସିଆନ୍ ଶାଖା। ଆମର ମାଲାଗାସୀ ଶାଖା କାହାକୁ କୁହାଯାଏ ନା ମାଲାଗାସୀ ଶାଖା ହେଉଛି ହୋଆ, ମାଫାଲି ପ୍ରଭୃତି ଏହାର ଅନ୍ତର୍ଗତ। ହେଲା, ମାଲାଗାସିଆ ଶାଖାର କିଏ କିଏ ନା ହୋଆ, ମାଫାଲି ପ୍ରଭୃତି ଏହାର ଅନ୍ତର୍ଗତ। ତଗାଲ ଶାଖା ଅନ୍ତର୍ଗତ ହେଉଛି ଆମର ପଲାନ, ତଗାଲା, ଫର୍ମସ୍, ବେଉଟିକ୍, ସଙ୍ଗୀର ଭାଷା ଗୁଡ଼ିକ ଏହାର ଅନ୍ତର୍ଗତ। ନେକ୍ସଟ, ମାଳଜୟବ ଶାଖା। ମାଳଜୟବ ଶାଖାର ଭାଷା କ'ଣ କ'ଣ ନା ସେଲନ୍, ସୁମାତ୍ରା, ଜାଭାନିଜ, ମାଲାୟ ଏହାର ଅନ୍ତର୍ଗତ। ନେକ୍ସଟ, ପୂର୍ବ ଇଣ୍ଡୋନେସିଆ ଶାଖାର ଭାଷା ଗୁଡ଼ିକ। ଓସେନିଆନ୍ ଶାଖାରେ ପ୍ରାୟ 10ରୁ 12 ଗୋଟି ଭାଷା ରହିଛି। ଏଥିରେ ରହିଥିବା ମୁଖ୍ୟ ଶାଖା ଦ୍ୱୟ ହେଉଛନ୍ତି ମେଲାନେସିଆନ୍ ଏବଂ ପଲିନେସିଆନ୍। ନେକ୍ସଟ, ଭାରତୀୟ ଆର୍ଯ୍ୟ ଭାଷା। ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟୀୟ 1500ରୁ 500 ଖ୍ରୀଷ୍ଟାବ୍ଦୀ, ମନେ ରଖିବେ। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 500ରୁ 1000 ଖ୍ରୀଷ୍ଟାବ୍ଦ। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟାବ୍ଦ 1000 ପର୍ଯ୍ୟନ୍ତ, 1000ରୁ ଏ ପର୍ଯ୍ୟନ୍ତ। ଏକରେ ଦେଖିବା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ଏହି ଭାଷାର ବିକାଶ କାଳକୁ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ନିର୍ଣ୍ଣୟ କରାଯାଇଛି। ହେଲା, ଆଉ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ନିର୍ଣ୍ଣୟ କରାଯାଇଛି। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବୈଦିକ ସଂସ୍କୃତି ଆଉ ଲୌକିକ ସଂସ୍କୃତି। ଏଗୁଡ଼ିକ ମନେ ରଖିବେ। ଆମର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବୈଦିକ ସଂସ୍କୃତି ଆଉ ଲୌକିକ ସଂସ୍କୃତି। ଖ୍ରୀଷ୍ଟପୂର୍ବ 1500ରୁ 800 ଖ୍ରୀଷ୍ଟାବ୍ଦକୁ ବୈଦିକ ସଂସ୍କୃତି କୁହାଯାଏ। ସେହିପରି ଖ୍ରୀଷ୍ଟପୂର୍ବ 800ରୁ 500 ଖ୍ରୀଷ୍ଟାବ୍ଦକୁ ଲୌକିକ ସଂସ୍କୃତି କୁହାଯାଏ। ମନେ ରଖିବେ। ହେଲା, ଖ୍ରୀଷ୍ଟପୂର୍ବ 1500ରୁ 800 ଖ୍ରୀଷ୍ଟାବ୍ଦକୁ ବୈଦିକ ସଂସ୍କୃତି, ଖ୍ରୀଷ୍ଟପୂର୍ବ 800ରୁ 500 ଖ୍ରୀଷ୍ଟାବ୍ଦକୁ ଲୌକିକ ସଂସ୍କୃତି। କରେ ବୈଦିକ ସଂସ୍କୃତି। ଖ୍ରୀଷ୍ଟପୂର୍ବ 1500ରୁ 800 ଖ୍ରୀଷ୍ଟାବ୍ଦକୁ ବୈଦିକ ସଂସ୍କୃତି କୁହାଯାଏ।
ଏହି ଭାଷାର ଅନ୍ୟ ନାମ ହେଉଛି ଛାନ୍ଦମ। ଏଇଟା ମନେ ରଖିବେ, ବୈଦିକ ସଂସ୍କୃତିର ଅନ୍ୟ ନାମ ହେଉଛି ଛାନ୍ଦମ। ଋକ୍, ସାମ, ଯଜୁର୍ବେଦ, ବ୍ରାହ୍ମଣ ଏବଂ ପ୍ରାଚୀନ ଉପନିଷଦ ଗୁଡ଼ିକରେ ଏହି ଭାଷାର ସନ୍ଧାନ ମିଳିଥାଏ। ଏହି ପ୍ରାଚୀନ ଉପନିଷଦ ଗୁଡ଼ିକରେ ଏହି ଭାଷାର ସନ୍ଧାନ ମିଳିଥାଏ। ଏହି ଭାଷା ଧାତୁ ପ୍ରଧାନ। ଆମର ବୈଦିକ ସଂସ୍କୃତି ଭାଷା ଧାତୁ ପ୍ରଧାନ। ଏହା ସଙ୍ଗୀତ ଧର୍ମୀ ଏବଂ ଅପେକ୍ଷାକୃତ କ୍ଳିଷ୍ଟ ହେଲା। ଆମର ବୈଦିକ ସଂସ୍କୃତି ଭାଷା ସଙ୍ଗୀତ ଧର୍ମୀ ଆଉ ଟିକେ କ୍ଳିଷ୍ଟ। ନେକ୍ସଟ, ଲୌକିକ ସଂସ୍କୃତି। ଖ୍ରୀଷ୍ଟପୂର୍ବ 800ରୁ 500, ଖ୍ରୀଷ୍ଟପୂର୍ବ 800ରୁ 500 ଶତାବ୍ଦୀ ଲୌକିକ ସଂସ୍କୃତି। ଏହା ଖ୍ରୀଷ୍ଟପୂର୍ବ 8ମ ଶତାବ୍ଦୀରୁ ଏହି ଭାଷାର ସନ୍ଧାନ ମିଳେ। ଲୌକିକ ସଂସ୍କୃତିକୁ ଦେବଭାଷା କିମ୍ବା କ୍ଲାସିକାଲ ସଂସ୍କୃତି କୁହାଯାଏ। ଆମର ଲୌକିକ ସଂସ୍କୃତିକୁ କ'ଣ କୁହାଯାଏ ନା ଦେବଭାଷା ବା କ୍ଲାସିକାଲ ସଂସ୍କୃତି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପାଣିନି ଏହାର ବିରୋଧ ବ୍ୟାକରଣ ପ୍ରଣୟନ କରିଥିଲେ। ଆମର ଲୌକିକ ସଂସ୍କୃତି ବିରୋଧରେ ବ୍ୟାକରଣ ପ୍ରଣୟନ କିଏ କରିଥିଲେ? ପାଣିନି। ଏହି ଭାଷା ଧାତୁ ପ୍ରଧାନ କିମ୍ବା ସଙ୍ଗୀତ ପ୍ରଧାନ ନୁହେଁ। ଆମର ଲୌକିକ ସଂସ୍କୃତି ଭାଷା ଧାତୁ ବା ସଙ୍ଗୀତ ପ୍ରଧାନ ନୁହେଁ। ଏହା ବୈଦିକ ସଂସ୍କୃତ ପରି କ୍ଳିଷ୍ଟ ନୁହେଁ। ଏହି ଭାଷାରୁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ବିକାଶ ଘଟିଲା। ନେକ୍ସଟ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ଖ୍ରୀଷ୍ଟପୂର୍ବ 500 ଖ୍ରୀଷ୍ଟାବ୍ଦରୁ 1000 ଖ୍ରୀଷ୍ଟାବ୍ଦ ସମୟ ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ପାଲି ଭାଷା, ପ୍ରାକୃତ ଭାଷା, ଅପଭ୍ରଂଶ ଭାଷା। ପାଲି ଭାଷାର ଖ୍ରୀଷ୍ଟାବ୍ଦ ହେଉଛି ଖ୍ରୀଷ୍ଟପୂର୍ବ 500ରୁ 200 ଖ୍ରୀଷ୍ଟାବ୍ଦ। ପ୍ରାକୃତ ଭାଷାର ଶତାବ୍ଦୀ ହେଉଛି ଖ୍ରୀଷ୍ଟପୂର୍ବ 200ରୁ 500 ଖ୍ରୀଷ୍ଟାବ୍ଦ। ଅପଭ୍ରଂଶ ଭାଷାର ଶତାବ୍ଦୀ ହେଉଛି 500ରୁ 1000 ଖ୍ରୀଷ୍ଟାବ୍ଦ। ପାଲି ଭାଷା। ପାଲି ଲୌକିକ ସଂସ୍କୃତିରୁ ପାଲି ଭାଷାର ଉତ୍ପତ୍ତି। ପାଲି ଭାଷାର ଉତ୍ପତ୍ତି କେଉଁଠୁ ନା ଲୌକିକ ସଂସ୍କୃତିରୁ, ଏଇଟା ମନେ ରଖିବେ। ପାଲି ଭାଷାର ଉତ୍ପତ୍ତିକୁ ନେଇ ମତାନୈକ୍ୟ ରହିଛି। ଗାଇଗରଙ୍କ ମତରେ ମଗଧର ପାଟଳିପୁତ୍ର ହେଉଛି ପାଲିର ଉତ୍ପତ୍ତି ସ୍ଥଳ। ପାଲିର ଉତ୍ପତ୍ତି ସ୍ଥଳ କେଉଁଠି? ମଗଧର ପାଟଳିପୁତ୍ର। ରିଡ୍ ଡେଭିସ୍ ପାଲିର ଉତ୍ପତ୍ତି ସ୍ଥଳ ରୂପେ କୋଶଳକୁ ନିର୍ଣ୍ଣୟ କରିଛନ୍ତି। କିଏ? ରିଡ୍ ଡେଭିଡ୍ କୋଶଳକୁ ପାଲିର ଉତ୍ପତ୍ତି ସ୍ଥଳ ରୂପେ ନିର୍ଣ୍ଣୟ କରିଛନ୍ତି। ମାକ୍ସ ମୁଲର, ଅଲ୍ଡନ ବର୍ଗ ପ୍ରମୁଖ ମତପୋଷଣ କରିଛନ୍ତି ଯେ କଳିଙ୍ଗ ହେଉଛି ପାଲିର ଉତ୍ପତ୍ତି ସ୍ଥଳ। ହେଲା, ମାକ୍ସ ମୁଲର, ଅଲ୍ଡନ ବର୍ଗ ପ୍ରମୁଖ କାହାକୁ ବୋଲି କହିଛନ୍ତି ନା କଳିଙ୍ଗ ହେଉଛି ପାଲିର ଉତ୍ପତ୍ତି ସ୍ଥଳ ବୋଲି କହିଛନ୍ତି। ଉଜ୍ଜୟିନୀକୁ ମଧ୍ୟ ପାଲିର ଉତ୍ପତ୍ତି ସ୍ଥଳ ରୂପେ କେହି କେହି ବିଚାର କରିଛନ୍ତି। କେହି କେହି କ'ଣ କହିଛନ୍ତି? ଉଜ୍ଜୟିନୀକୁ ମଧ୍ୟ ପାଲିର ଉତ୍ପତ୍ତି ସ୍ଥଳ ବୋଲି କହିଛନ୍ତି। ପାଲି ଭାଷାର ବ୍ୟୁତ୍ପତ୍ତି ସମ୍ପର୍କରେ ଭିନ୍ନ ଭିନ୍ନ ମତ ରହିଛି। କରେ ବିଧୁଶେଖର ଭଟ୍ଟାଚାର୍ଯ୍ୟଙ୍କ ମତରେ ପାଲିର ମୂଳ ଉତ୍ସ ହେଉଛି ପଙ୍କ୍ତି। ବିଧୁଶେଖର ଭଟ୍ଟାଚାର୍ଯ୍ୟଙ୍କ ମତରେ ପାଲିର ମୂଳ କ'ଣ ନା ପଙ୍କ୍ତି। ଏହାର ବିକାଶ କ୍ରମକୁ ସେ ନିମ୍ନ ଭାବରେ ଉଲ୍ଲେଖ କରିଛନ୍ତି, ଯଥା ପଙ୍କ୍ତି, ପନ୍ତି, ପତି, ପଟି, ପଡ଼ି, ପଲ୍ଲୀ। ନେକ୍ସଟ, ଜଗଦୀଶ କାଶ୍ୟପ ପାଲିର ମୂଳ ପର୍ଯ୍ୟାୟ ବୋଲି ନିର୍ଣ୍ଣୟ କରିଛନ୍ତି। ଜଗଦୀଶ କାଶ୍ୟପ ପାଲିର ମୂଳ କ'ଣ ନା ପର୍ଯ୍ୟାୟ ବୋଲି ନିର୍ଣ୍ଣୟ କରିଛନ୍ତି। ନେକ୍ସଟ, ଡକ୍ଟର ୱେଲସର ପ୍ରମୁଖ ପାଲି ଶବ୍ଦଟି ପାଟଳି ଶବ୍ଦରୁ ଆସିଛି ବୋଲି ଯୁକ୍ତି ଦର୍ଶାଇଛନ୍ତି। ତାଙ୍କ ମତରେ ପାଲି ହେଉଛି ପାଟଳିପୁତ୍ରର ଭାଷା। କାହା ମତରେ? ଡକ୍ଟର ୱେଲସର। ନେକ୍ସଟ, ପ୍ରାକୃତ ଭାଷା ବିକାଶ କ୍ଷେତ୍ର ଭେଦରେ ପ୍ରାକୃତ ଭାଷା ପାଞ୍ଚ ଭାଗରେ ବିଭକ୍ତ, ଯଥା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ ଏବଂ ଅର୍ଦ୍ଧମାଗଧୀ। ଆମର ପ୍ରାକୃତ ଭାଷା କେତେ ଭାଗରେ ବିଭକ୍ତ? ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୌଶାଚୀ, ଅର୍ଦ୍ଧମାଗଧୀ, ପାଞ୍ଚ ଭାଗରେ ବିଭକ୍ତ। ମହାରାଷ୍ଟ୍ରୀ ପ୍ରାକୃତ ମହାରାଷ୍ଟ୍ର ଓ ତାହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଭାଷା। କିନ୍ତୁ ଭାଷାବିତ୍ ହର୍ନେଲ ମତ ପ୍ରଦାନ କରନ୍ତି ଯେ ମହାରାଷ୍ଟ୍ର ଅର୍ଥାତ୍ ବିରାଟ ରାଷ୍ଟ୍ର ବା ସମଗ୍ର ଭାରତରେ ଏହା କଥିତ ଥିଲା। ସୌରସେନୀ ପ୍ରାକୃତ ସୁରସେନ ବା ମଥୁରା ଅଞ୍ଚଳରେ ପ୍ରଚଳିତ ଥିଲା। ମାଗଧୀ ପ୍ରାକୃତ ମଗଧ ବା ପୂର୍ବ ଭାରତର ପ୍ରାକୃତ ଭାଷା। ଆମର ମାଗଧୀ କେଉଁ ଭାରତର ନା ପୂର୍ବ ଭାରତର ପ୍ରାକୃତ ଭାଷା। ଏହାର ଅନ୍ୟ ନାମ ହେଉଛି ଗୌଡ଼ୀ ପ୍ରାକୃତ। ଆମର ମାଗଧୀ ଭାଷାର ଅନ୍ୟ ନାମ କ'ଣ ନା ଗୌଡ଼ୀ ପ୍ରାକୃତ। ଆସାମୀ, ବଙ୍ଗଳା, ଓଡ଼ିଆ, ହିନ୍ଦୀ ପ୍ରଭୃତି ପୂର୍ବ ଭାରତୀୟ ଆଧୁନିକ ଭାଷାଗୁଡ଼ିକ ଏହି ପ୍ରାକୃତ ଭାଷାର ଉତ୍ସାରିତ ହୋଇଛନ୍ତି। ପୌଶାଚୀ ପ୍ରାକୃତ ପିଶାଚ ଅଞ୍ଚଳ ବା ଭାରତର ଉତ୍ତର ପଶ୍ଚିମ ଅଂଶରେ ବ୍ୟବହୃତ ହୋଇଥିଲା। ଅର୍ଦ୍ଧମାଗଧୀ ପ୍ରାକୃତରେ ମାଗଧୀ ଭାଷାର କେତେକ ଲକ୍ଷଣ ପରିଦୃଷ୍ଟ ହୁଏ। ନେକ୍ସଟ, ଅପଭ୍ରଂଶ। ଅପଭ୍ରଂଶ ଭାଷାର ବିକାଶ କାଳକୁ ଖ୍ରୀଷ୍ଟୀୟ 500ରୁ 1000 ମଧ୍ୟରେ ନିର୍ଣ୍ଣୟ କରାଯାଇଛି। ଆମର ଅପଭ୍ରଂଶ ଭାଷାକୁ କେତେ ଖ୍ରୀଷ୍ଟାବ୍ଦ ନା ଖ୍ରୀଷ୍ଟାବ୍ଦ 500ରୁ 1000 ଖ୍ରୀଷ୍ଟାବ୍ଦ ମଧ୍ୟରେ। ଅପଭ୍ରଂଶ ଭାଷାର ଭିନ୍ନ ଭିନ୍ନ ନାମ ଥିବାର ପ୍ରମାଣ ମିଳେ, ଯଥା ଅପଭ୍ରଷ୍ଟ, ଅବହଂସ, ଅବହତ, ଅବହଟ, ଅବହଟ ଇତ୍ୟାଦି। ଏଠାରେ ସୂଚନାଯୋଗ୍ୟ ଯେ ପ୍ରାକୃତ ଭାଷାରୁ ଅପଭ୍ରଂଶ ଭାଷାର ସୃଷ୍ଟି। କେଉଁ ଭାଷାରୁ? ପ୍ରାକୃତ ଭାଷାରୁ ଅପଭ୍ରଂଶ ଭାଷାର ସୃଷ୍ଟି। ତେଣୁ ପୂର୍ବୋକ୍ତ ପାଞ୍ଚ ଗୋଟି ପ୍ରାକୃତରୁ ଯଥାକ୍ରମେ ପାଞ୍ଚ ଗୋଟି ଅପଭ୍ରଂଶ ଭାଷାର ବିକଶିତ ହୋଇଥିଲା, ଯଥା ମହାରାଷ୍ଟ୍ରୀ ପ୍ରାକୃତ, ସୌରସେନୀ ପ୍ରାକୃତ, ମାଗଧୀ ପ୍ରାକୃତ, ପୌଶାଚୀ ପ୍ରାକୃତ, ଅର୍ଦ୍ଧମାଗଧୀ ପ୍ରାକୃତ। ଏହି ପାଞ୍ଚ ଗୋଟି ଅପଭ୍ରଂଶ ଶାଖାରୁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କର ଉତ୍ପତ୍ତି। ଅପଭ୍ରଂଶ ଆଉ ବିକଶିତ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଦେଖିବା। ମହାରାଷ୍ଟ୍ରୀୟ ଅପଭ୍ରଂଶ ହେଉଛି ମରାଠୀ। ସୌରସେନୀ ଅପଭ୍ରଂଶ ଭାଷା ପଶ୍ଚିମ ହିନ୍ଦୀ, କନୌଜି, ବାଙ୍ଗରୁ, ରାଜସ୍ଥାନ, ଗୁଜୁରାଟ, ପାହାଡ଼ି, ନେପାଳୀ, ଗଡ଼ୱାଲି, କୁମାୟୁନ, ହୁମାୟୁନ, ଚୁମ୍ବାଲି, ଜୈନସାରୀ ଇତ୍ୟାଦି ଅଞ୍ଚଳରେ ଦେଖାଯାଏ ସୌରସେନୀ ଅପଭ୍ରଂଶ ଭାଷା। ନେକ୍ସଟ, ମାଗଧୀ ଅପଭ୍ରଂଶ ଭାଷା ଦେଖାଯାଏ ଓଡ଼ିଆ, ବଙ୍ଗଳା, ଆସାମ ଆଉ ବିହାର। ପୌଶାଚୀ ଅପଭ୍ରଂଶ ଭାଷା ଦେଖାଯାଏ ହଲନ୍ଦା, ପଞ୍ଜାବୀ, ସିନ୍ଧି। ଅର୍ଦ୍ଧମାଗଧୀ ଅପଭ୍ରଂଶ ଦେଖାଯାଏ ପୂର୍ବୀ ହିନ୍ଦୀ, ବେଘେଲ, ଛତିଶଗଡ଼ି। ଉପଯୁକ୍ତ ମାଗଧୀ ପ୍ରାକୃତ ଭାଷା ଅଞ୍ଚଳ ଭେଦରେ ପାଞ୍ଚ ଭାଗରେ ବିଭକ୍ତ, ଯଥା ପୂର୍ବୀ ମାଗଧୀ ପ୍ରାକୃତ, ପଶ୍ଚିମୀ ମାଗଧୀ ପ୍ରାକୃତ, ଉତ୍ତର ମାଗଧୀ ପ୍ରାକୃତ, ଦକ୍ଷିଣ ମାଗଧୀ ପ୍ରାକୃତ, ମଧ୍ୟ ମାଗଧୀ ପ୍ରାକୃତ। ହେଲା, ଆମର ମାଗଧୀ ଭାଷାକୁ ପାଞ୍ଚ ଭାଗରେ ବିଭକ୍ତ: ପୂର୍ବୀ, ପଶ୍ଚିମୀ, ଉତ୍ତରୀ, ଦକ୍ଷିଣୀ, ମଧ୍ୟ। କାଳକ୍ରମେ ପ୍ରତ୍ୟେକ ମାଗଧୀ ପ୍ରାକୃତ ଭାଷାରୁ ଅପଭ୍ରଂଶ ଭାଷାର ବିକାଶ ହୋଇଥିଲା। ତେଣୁ ପ୍ରତ୍ୟେକ ମାଗଧୀ ପ୍ରାକୃତ ଭାଷାରୁ ସେହି ସେହି ନାମ ବିଶିଷ୍ଟ ମାଗଧୀ ଅପଭ୍ରଂଶ ଭାଷାର ଉତ୍ପତ୍ତି ଲାଭ କରିଥିଲା। ଏହି ସୂତ୍ରରେ ପୂର୍ବ ମାଗଧୀ ପ୍ରାକୃତରୁ ପୂର୍ବ ମାଗଧୀ ଅପଭ୍ରଂଶ ସୃଷ୍ଟି ହୋଇଥିଲା। ପଶ୍ଚିମ ମାଗଧୀ ପ୍ରାକୃତରୁ ପଶ୍ଚିମ ମାଗଧୀ ଅପଭ୍ରଂଶର ସୃଷ୍ଟି ହୋଇଥିଲା। ଉତ୍ତର ମାଗଧୀ ପ୍ରାକୃତରୁ ଉତ୍ତର ମାଗଧୀ ଅପଭ୍ରଂଶର ସୃଷ୍ଟି ହୋଇଥିଲା। ଦକ୍ଷିଣ ମାଗଧୀ ପ୍ରାକୃତରୁ ଦକ୍ଷିଣ ମାଗଧୀ ଅପଭ୍ରଂଶର ସୃଷ୍ଟି ହୋଇଥିଲା। ଅର୍ଦ୍ଧମାଗଧୀ ପ୍ରାକୃତରୁ ଅର୍ଦ୍ଧମାଗଧୀ ଅପଭ୍ରଂଶର ସୃଷ୍ଟି ହୋଇଥିଲା। ନେକ୍ସଟ, ଉପଯୁକ୍ତ ପୂର୍ବୀ ମାଗଧୀ ଅପଭ୍ରଂଶ ଦୁଇ ଭାଗରେ ବିଭକ୍ତ, ଯଥା ଉତ୍ତର ପୂର୍ବୀ ମାଗଧୀ ଅପଭ୍ରଂଶ ଆଉ ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶ। ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶର ଅନ୍ୟ ନାମ ହେଉଛି ଉଡ୍ରୀ ଅପଭ୍ରଂଶ। ଏହି ଉଡ୍ରୀ ଅପଭ୍ରଂଶର ପୂର୍ବ ରୂପଟି ହେଉଛି ଉଡ୍ରୀ ବିଭାଷା। ଆର୍ଯ୍ୟ ଭାରତ ମୁନିଙ୍କ ନାଟ୍ୟଶାସ୍ତ୍ର ଗ୍ରନ୍ଥରେ ଓଡ୍ରି ବିଭାଷାର ଉଲ୍ଲେଖ ରହିଛି। ସେହି ଗ୍ରନ୍ଥରେ ଶକରା, ଆଭୀର, ଚାଣ୍ଡାଳ, ଶବର, ଦ୍ରାବିଡ଼, ଉଡ୍ର, ଉଡ୍ରଜା ଓ ବନଚରମାନଙ୍କର ଭାଷା ବିଭାଷା ନାମରେ ବର୍ଣ୍ଣିତ, ଯଥା ଶକରାଭୀର ଚାଣ୍ଡାଳ ଶବର ଦ୍ରାବିଡ଼ଜା ହୀନା ବନେଚରଣାଂଚ ବିଭାଷା ସପ୍ତକୀର୍ତ୍ତ। ଏଟା କେଉଁଠି ଲେଖା ଅଛି ନା ଆମର ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ ଓଡ୍ରି ଭାଷାର ଉଲ୍ଲେଖ ଅଛି, ଯଥା ଶକରାଭୀର ଚାଣ୍ଡାଳ ଶବର ଦ୍ରାବିଡ଼ଜା ହୀନା ବନେଚରଣଂ ଚ ବିଭାଷା ସପ୍ତକୀର୍ତ୍ତିକା। ଏଗୁଡ଼ିକ ମନେ ରଖିବେ, ଭରତ ମୁନିଙ୍କ ନାଟ୍ୟଶାସ୍ତ୍ର। ଆମର ଏ ପଦଟା ଦେଇଦେଇଥିବ, କିନ୍ତୁ ଏଇଟା କେଉଁଠୁ ଆସିଛି ବୋଲି ପଡ଼ିଥିବ। ଆବନ୍ତୀ ଦାକ୍ଷିଣାତ୍ୟ ଚ ତଥା ଚୈବୋଡ୍ର ମାଗଧୀ ପାଞ୍ଚାଳୀ ମଧ୍ୟମା ଚେତି ବିଜ୍ଞେଷୁ ପ୍ରକୃତାୟତ। ଅନୁମାନ କରାଯାଇଛି ଯେ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀ ବେଳକୁ ପୂର୍ବୀ ମାଗଧୀ ପ୍ରାକୃତ ଭାଷା ସହିତ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷାର ସମ୍ମିଶ୍ରଣରେ ଓଡ୍ରି ବିଭାଷା ସୃଷ୍ଟି ହୋଇଥିଲା। କେତେ ନା ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀ ବେଳକୁ। ସପ୍ତମ ଶତାବ୍ଦୀ ବେଳକୁ ଓଡ୍ରି ଅପଭ୍ରଂଶର ନାମକରଣ ହୋଇସାରିଥିଲା ବୋଲି ଐତିହାସିକ ପ୍ରମାଣ କରିଛନ୍ତି। ଓଡ୍ରି ଅପଭ୍ରଂଶ ପୂର୍ବୀ ମାଗଧୀ ଅପଭ୍ରଂଶର ଏକ ଶାଖା। ପ୍ରାଚୀନ ଓଡ଼ିଶାରେ ଓଡ୍ରି ଅପଭ୍ରଂଶ ବ୍ୟତୀତ ଆଉ ଦୁଇ ଗୋଟି ଅପଭ୍ରଂଶ ଭାଷାର ପ୍ରଚଳିତ ଥିବାର ପ୍ରମାଣ ମିଳେ। ଏହି ଦୁଇ ଗୋଟି ଅପଭ୍ରଂଶ ଭାଷା ହେଉଛି କଳିଙ୍ଗ ଅପଭ୍ରଂଶ ଏବଂ ଉତ୍କଳ ଅପଭ୍ରଂଶ। ମାର୍କଣ୍ଡେୟଙ୍କର ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ କାଳିଙ୍ଗୀୟ ଅପଭ୍ରଂଶର ଉଲ୍ଲେଖ ରହିଛି। ସେହିପରି ଅନିରୁଦ୍ଧ ଭଟ୍ଟାଚାର୍ଯ୍ୟ ପ୍ରାକୃତ କଳ୍ପତରୁ ଗ୍ରନ୍ଥରେ ଉତ୍କଳୀ ନାମକ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି। କିଏ? ଆମର ଅନିରୁଦ୍ଧ ଭଟ୍ଟ। କେଉଁ ନାମକ? ଉତ୍କଳୀ ନାମକ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି। ଓଡ୍ରି ଅପଭ୍ରଂଶ, କାଳିଙ୍ଗ ଅପଭ୍ରଂଶ ଏବଂ ଉତ୍କଳୀ ଅପଭ୍ରଂଶ, ଏହି ତିନି ଗୋଟି ଅପଭ୍ରଂଶ ଭାଷା ପ୍ରାଚୀନ ଓଡ଼ିଶା ଭୂଖଣ୍ଡରେ ପ୍ରଚଳିତ ଥିଲା ଏବଂ ଏମାନଙ୍କର ମଧ୍ୟରେ ଯଥେଷ୍ଟ ଲାକ୍ଷଣିକ ସାମଞ୍ଜସ୍ୟ ରହିଛି। ଏହି ଓଡ୍ରି ଭାଷା କେବଳ ପୂର୍ବୀ ମାଗଧୀ ପ୍ରାକୃତ, ଦ୍ରାବିଡ଼, ଅଷ୍ଟ୍ରିକ ଭାଷା ମିଶ୍ରଣରେ ଉଦ୍ଭବ ଲାଭ କରିଥିଲା ତାହା ନୁହେଁ, ଏଥିରେ ସୌରସେନୀ ପ୍ରାକୃତ ମଧ୍ୟ କେତେକ ଲକ୍ଷଣ ମିଶିଥିଲା ବୋଲି ବିଦ୍ୱାନମାନେ ମତ ଦେଇଛନ୍ତି। ଷୋଡ଼ଶ ଶତାବ୍ଦୀର ପ୍ରାକୃତ ବ୍ୟାକରଣକାର ମାର୍କଣ୍ଡେୟ ଉଡ୍ରି ଅପଭ୍ରଂଶ ଓ ଲକ୍ଷଣ ଉଲ୍ଲେଖ କରିବାକୁ ଯାଇ ପ୍ରାକୃତ ସର୍ବସ୍ୱରେ ଲେଖିଛନ୍ତି କ'ଣ ନା ସବର୍ଜାମେ ବଟ୍ରି ଜଗାତେ ଦେଶ୍ୟ ସୌରସେନ୍ୟା ତ। କେଉଁଠି ଲେଖା ଅଛି ନା ମାର୍କଣ୍ଡେୟଙ୍କ ଉଡ୍ରି ଅପଭ୍ରଂଶର। ଉଡ୍ର ଦେଶର କଥିତ ଭାଷାରେ ସୌରସେନୀ ଭାଷା ଓ ଶବର ଭାଷାର ମିଶ୍ରଣ ଫଳରେ ଉଡ୍ରି ଅପଭ୍ରଂଶର ସୃଷ୍ଟି। ଆମର ଉଡ୍ରି ଅପଭ୍ରଂଶର କେଉଁଠି ସୃଷ୍ଟି ନା ଉଡ୍ର ଦେଶର କଥିତ ଭାଷାରେ ସୌରସେନୀ ଭାଷା ଓ ଶବର ଭାଷାର ମିଶ୍ରଣ ଫଳରେ। ଓଡ୍ରି ଅପଭ୍ରଂଶ ସେହି ନିମ୍ନ ଉଦାହରଣ। ଆମର ଉଡ୍ରି ଅପଭ୍ରଂଶର ଉଦାହରଣ ମନେ ରଖିବେ। ଦେବ ଯଶୋଣାନନ୍ଦ ଦେବ ଯଶ ଆନନ୍ଦନ କରମୟୀ କରୁଣା ଲେଶ ଏଭିକେ ଜମଉ ଅଛ ଇ ପିଟର ସବ କିଳେଶ। ଓଡ୍ରିର ଉଦାହରଣ ମନେ ରଖିବେ। ଏହା ସଂସ୍କୃତ ରୂପଟି ହେଉଛି ଦେବ ଯଶୋଦାନନ୍ଦନ କରୁ ମୟୀ କରୁଣାଲେଶ ଇହତ ଜନ୍ମତଃ ଅସ୍ମିତି ପୀଡ଼ୟତି ସର୍ବକ୍ଳେଶ। ଏଗୁଡ଼ିକ କେଉଁ ନା ଉଡ୍ରିର ଉଦାହରଣ। ଏହି ପଦଟିର ରଚନା କାଳ ଦଶମ ଶତାବ୍ଦୀ। ପଦଟି ଓଡ୍ରି ଅପଭ୍ରଂଶର ଲକ୍ଷଣ ଅନୁମାନ ଅନୁଯାୟୀ ଶବର ଭାଷାର କୌଣସି ଶବ୍ଦ ପରିଲକ୍ଷିତ ହୁଏ ନାହିଁ। ମାର୍କଣ୍ଡେୟ ଔଡ୍ରି ଅପଭ୍ରଂଶ ବ୍ୟତୀତ କାଳିଙ୍ଗ ନାମକ ଆଉ ଏକ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି। ଓଡ଼ିଶାର ଅନ୍ୟତମ ପ୍ରାଚୀନ ନାମ ହେଉଛି କଳିଙ୍ଗ।
ତେଣୁ ପ୍ରାଚୀନ ଓଡ଼ିଶାରେ କାଳିଙ୍ଗୀୟ ନାମକ ଆଉ ଏକ ଅପଭ୍ରଂଶ ଭାଷା ପ୍ରଚଳିତ ଥିବାର ଅନୁମାନ କରାଯାଏ। ମାର୍କଣ୍ଡେୟ ତାଙ୍କ ଗ୍ରନ୍ଥରେ 27ଟି ବା 27 ପ୍ରକାରର ଅପଭ୍ରଂଶ ଉଲ୍ଲେଖ କରିଛନ୍ତି। ତନ୍ମଧ୍ୟରୁ ଓଡ୍ର କାଳିଙ୍ଗୀୟ ଅପଭ୍ରଂଶର ନାମ ହେଉଛି ଯଥା ଗୌଡ଼ଟ୍ର ଚୌବ, ପାଶ୍ଚାତ୍ୟ ପାଣ୍ଡ୍ୟ, କୌନ୍ତଳ, ସିଂହଳା, କାଳିଙ୍ଗୀୟ ପ୍ରାଚ୍ୟ, କର୍ଣ୍ଣାଟକଞ୍ଚ, ଦ୍ରାବିଡ଼, ଗୁର୍ଜର। ଗ୍ରନ୍ଥରେ କାଳିଙ୍ଗ ଅପଭ୍ରଂଶର ଉଲ୍ଲେଖ ରହିଛି। ସେହିପରି ଅନିରୁଦ୍ଧ ଭଟ୍ଟଙ୍କର ପ୍ରାକୃତ କଳ୍ପତରୁ ଗ୍ରନ୍ଥରେ ଉତ୍କଳୀ ନାମକ ଅପଭ୍ରଂଶ ଉଲ୍ଲେଖ ରହିଛି। ଉଡ୍ରୀ ଅପଭ୍ରଂଶ, କାଳିଙ୍ଗୀୟ ଅପଭ୍ରଂଶ ଓ ଉତ୍କଳୀ ଅପଭ୍ରଂଶ, ଏହି ତିନି ଗୋଟି ଅପଭ୍ରଂଶ ଭାଷା ପ୍ରାଚୀନ ଓଡ଼ିଆ ଭୂଖଣ୍ଡରେ ପ୍ରଚଳିତ ଥିଲା ଏବଂ ଏମାନଙ୍କ ମଧ୍ୟରେ ଯଥେଷ୍ଟ ଲାକ୍ଷଣିକ ସାମଞ୍ଜସ୍ୟ ରହିଛି। ଏହି ଓଡ୍ରୀ ଭାଷା କେବଳ ପୂର୍ବ ମାଗଧୀ ପ୍ରାକୃତ, ଦ୍ରାବିଡ଼ ଓ ଆଷ୍ଟ୍ରିକ ଭାଷାର ମିଶ୍ରଣରେ ଉଦ୍ଭବ ଲାଭ କରିଥିଲା ତାହା ନୁହେଁ। ଏଥିରେ ସୌରସେନୀ ପ୍ରାକୃତ ମଧ୍ୟ କେତେକ ଲକ୍ଷଣ ମିଶିଥିଲା ବୋଲି ବିଦ୍ୱାନମାନେ ମତ ଦେଇଛନ୍ତି। ଷୋଡ଼ଶ ଶତାବ୍ଦୀର ପ୍ରାକୃତ ବ୍ୟାକରଣକାର ମାର୍କଣ୍ଡେୟ ଉଡ୍ରୀ ଉପଭାଷାର ଲକ୍ଷଣ ଉଲ୍ଲେଖ କରିବାକୁ ଯାଇ ପ୍ରାକୃତ ସର୍ବସ୍ୱରେ ଲେଖିଛନ୍ତି କ'ଣ ନା ସର୍ବଜାମେ ବୋଡ୍ରି ଯୋଗାତଦେଶ୍ୟ ସୌରସେନ୍ୟାଦ। କେଉଁଠି ନା ପ୍ରାକୃତ ସର୍ବସ୍ୱରେ ଲେଖିଛନ୍ତି ହେଲା ବ୍ୟାକରଣକାର ମାର୍କଣ୍ଡେୟ। କ'ଣ ନା ସବର୍ଜାମେ ବୈଟ୍ରି ଯୋଗାତଦେଶ୍ୟ ସୌରସେନ୍ୟାଦ। ଉଡ୍ର ଦେଶର କଥିତ ଭାଷାରେ ସୌରସେନୀ ଭାଷା ଓ ଶବର ଭାଷାର ମିଶ୍ରଣ ଫଳରେ ଉଡ୍ରୀ ଅପଭ୍ରଂଶର ସୃଷ୍ଟି। ଉଡ୍ରୀ ଅପଭ୍ରଂଶର ସେ ନିମ୍ନଲିଖିତ ଉଦାହରଣଟି ପ୍ରଦାନ କରିଛନ୍ତି। କ'ଣ ନା ଦେବ ଯଶୋଦାନନ୍ଦନ କରମୟୀ କରୁଣାଲେଶ ଏତିକେ ଜମଉ ଅଛ ଇପିଟଇ ସବକ୍ଳେଶ। ଅତ୍ରଡ଼ି ଏହାର ସଂସ୍କୃତ ରୂପଟି ନିମ୍ନ ଭାବରେ ହେଲେ ବୋଲି ମତ ପ୍ରକାଶ କରିଛନ୍ତି, ଯଥା ଦେବ ଯଶୋଦାନନ୍ଦନ କୁରୁମୟୀ କରୁଣା ଲେଶମ ଇହତ୍ୟ ଜନ୍ମତଃ ଅତି ଇତି ଅତିସ୍ମି ଇତି ପୀଡ଼ଇତି ସର୍ବକ୍ଳେଶ। ଏହି ପଦଟିର ରଚନା କାଳ ଦଶମ ଶତାବ୍ଦୀ। ପଦଟିରେ ଉଡ୍ରୀ ଅପଭ୍ରଂଶର ଲକ୍ଷଣ ଅନୁଯାୟୀ ଶବର ଭାଷାର କୌଣସି ଶବ୍ଦ ପରିଲକ୍ଷିତ ହୁଏ ନାହିଁ। ମାର୍କଣ୍ଡେୟ ଔଡ୍ରୀ ଅପଭ୍ରଂଶ ବ୍ୟତୀତ କାଳିଙ୍ଗ ନାମକ ଆଉ ଏକ ଅପଭ୍ରଂଶ ଉଲ୍ଲେଖ କରିଛନ୍ତି। ଓଡ଼ିଶାର ଅନ୍ୟତମ ପ୍ରାଚୀନ ନାମ କଳିଙ୍ଗ। ତେଣୁ ପ୍ରାଚୀନ ଓଡ଼ିଶାରେ କାଳିଙ୍ଗ ନାମକ ଆଉ ଏକ ଅପଭ୍ରଂଶ ଭାଷା ପ୍ରଚଳିତ ଥିବାର ଅନୁମାନ କରାଯାଇଛି। ମାର୍କଣ୍ଡେୟ ତାଙ୍କ ଗ୍ରନ୍ଥରେ 27 ପ୍ରକାରର ଅପଭ୍ରଂଶ ଉଲ୍ଲେଖ କରିଛନ୍ତି। ଏଇଟା ମନେ ରଖିବେ। ମାର୍କଣ୍ଡେୟ ତାଙ୍କ ଅପଭ୍ରଂଶରେ କେତେ ପ୍ରକାରର? 27 ପ୍ରକାରର ଅପଭ୍ରଂଶ ଉଲ୍ଲେଖ କରିଛନ୍ତି। ତନ୍ମଧ୍ୟରୁ ଓଡ୍ରୀ ଓ କାଳିଙ୍ଗୀୟ ଅପଭ୍ରଂଶର ନାମ ହେଉଛି ଯଥା ଗୌଢ଼ଟ୍ର ଚୈବ, ପାଶ୍ଚାତ୍ୟ ପାଣ୍ଡ୍ୟ, କୌନ୍ତୁଳ, ସିଂହଳ, କାଳିଙ୍ଗ ପ୍ରାଚ୍ୟ, କର୍ଣ୍ଣାଟକ କାଞ୍ଚ, ଦ୍ରାବିଡ଼, ଗୌଢ଼ର। ଦଶମ ଶତାବ୍ଦୀର ପ୍ରାକୃତ ବ୍ୟାକରଣ ପୁରୁଷୋତ୍ତମଙ୍କର ପ୍ରାକୃତାନୁଶାସନରେ ଔଡ୍ରୀ ଅପଭ୍ରଂଶର ଉଲ୍ଲେଖ ରହିଛି। କାହାର ନା ପୁରୁଷୋତ୍ତମଙ୍କ ପ୍ରାକୃତ ଅନୁଶାସନରେ। ଏହାକୁ ସେ ଇ ଏବଂ ଓ ପ୍ରତ୍ୟୟ ବହୁଳ ଭାଷା ବୋଲି ମତ ଦେଇଛନ୍ତି। ଅନିରୁଦ୍ଧ ଭଟ୍ଟ ପ୍ରାକୃତ କଳ୍ପତରୁ ଗ୍ରନ୍ଥରେ ଔଡ୍ରୀ ଅପଭ୍ରଂଶ ବ୍ୟତୀତ ଉତ୍କଳୀ ନାମକ ଆଉ ଏକ ଅପଭ୍ରଂଶର ଉଲ୍ଲେଖ କରିଛନ୍ତି। ଏହା ପ୍ରାଚୀନ ଉତ୍କଳରେ ପ୍ରଚଳିତ ଥିବାର ପ୍ରମାଣ ମିଳେ। ସେ କ'ଣ ଲେଖିଛନ୍ତି ଅନିରୁଦ୍ଧ ଭଟ୍ଟ ନା ଆଭିରିକା ଦ୍ରାବିଡ଼ କୋତ୍କଳୀ ଚ ବର୍ଣ୍ଣ କୋଶୀ ମାଣ୍ଡୋରି କେତି ନାମ୍ନା ସାକର ଓଡ୍ର ଦ୍ରାବିଡ଼ ବଚ ପବ୍ର ସତମ। ଏଇଟା କିଏ ଲେଖିଛନ୍ତି? ଅନିରୁଦ୍ଧ ଭଟ୍ଟ, ତାଙ୍କର ପ୍ରାକୃତ କଳ୍ପତରୁ ଗ୍ରନ୍ଥରେ। ମନେ ରଖିବେ କ'ଣ ନା ଆଫ୍ରିକା ଦ୍ରାବିଡ଼ କୌତ୍କଳେଜ ବନକସି ମାଣ୍ଡୁରିକେତି ନାମ୍ନା ସାକର ଓଡ୍ର ଦ୍ରାବିଡ଼ାଭି ବାଚ ପ୍ରଭ ଶତମ। ଦଶମ ଶତାବ୍ଦୀରେ ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶ ଓ ଉଡ୍ରୀ ଅପଭ୍ରଂଶ ଭାଷାରୁ ଓଡ଼ିଆ ଭାଷା ମୌଳିକ ଓ ସ୍ୱତନ୍ତ୍ର ଭାବରେ ଉନ୍ମେଷ ଲାଭ କରିଥିଲା। ଏହିପରି ଉତ୍ତରୀ ପୂର୍ବୀ ମାଗଧୀ ଅପଭ୍ରଂଶ ଶାଖାରୁ ବଙ୍ଗଳା ଓ ଆସାମୀ ଭାଷାର, ମଧ୍ୟ ପୂର୍ବୀ ମାଗଧୀ ଅପଭ୍ରଂଶରୁ ଭୋଜପୁରୀ ଓ ମୈଥିଳୀ ଭାଷା ଜନ୍ମଲାଭ କରିଛି। ଓଡ଼ିଆ ଭାଷା ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶରୁ ଉତ୍ପତ୍ତି ଲାଭ କରିଥିଲା। ଓଡ଼ିଆ ଭାଷା କେଉଁଠୁ ନା ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶରୁ ଉତ୍ପତ୍ତି ଲାଭ କରିଥିଲା ଓଡ଼ିଆ ଭାଷା, ମନେ ରଖିବେ। ସୁତରାଂ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ହେଉଛି ଓଡ଼ିଆ ଭାଷାର ଉନ୍ମେଷ କାଳ। ଆମର ଓଡ଼ିଆ ଭାଷାର ଉନ୍ମେଷ କାଳ କେତେ ନା ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ। ସୁତରାଂ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ହେଉଛି ଓଡ଼ିଆ ଭାଷାର ଉନ୍ମେଷ କାଳ। ସମୟାନୁକ୍ରମେ ଏଥିରେ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷାର ମିଳନ ଘଟିଛି। ତେଣୁ ପ୍ରଫେସର ବାସୁଦେବ ସାହୁଙ୍କ ମତରେ ସ୍ଥୂଳତଃ କହିବାକୁ ଗଲେ ପ୍ରାଚୀନ ଓଡ଼ିଆ ଭାଷା ଦ୍ରାବିଡ଼ ଅଷ୍ଟ୍ରିକ ଗୋଷ୍ଠୀ ଭାଷାର ତ୍ରିବେଣୀ ସଙ୍ଗମ ଓ ଏ ସଙ୍ଗମ ସପ୍ତମ ଶତାବ୍ଦୀ ବେଳକୁ ସଂଗଠିତ ହୋଇଥିଲା। ଆମର ଯେଉଁ ଦ୍ରାବିଡ଼, ଅଷ୍ଟ୍ରିକ ଆଉ ଓଡ଼ିଆ ଭାଷାର ତ୍ରିବେଣୀ ସଙ୍ଗମ କେତେ ଶତାବ୍ଦୀରେ ହେଇଥିଲା? ସପ୍ତମ ଶତାବ୍ଦୀରେ, ଏଇଟା ମନେ ରଖିବେ। ଓଡ଼ିଆ ଭାଷା ବିକାଶ କ୍ରମକୁ ଚାରିଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ଯଥା ପ୍ରତ୍ନ ଓଡ଼ିଆ, ପ୍ରାଚୀନ ଓଡ଼ିଆ, ମଧ୍ୟ ଓଡ଼ିଆ ଆଉ ଆଧୁନିକ ଓଡ଼ିଆ। ପ୍ରତ୍ନ ଓଡ଼ିଆର ସମୟ ହେଉଛି ଖ୍ରୀଷ୍ଟାବ୍ଦ 1000ରୁ 1400 ଶତାବ୍ଦୀ। ପ୍ରାଚୀନ ଓଡ଼ିଆର ସମୟ ହେଉଛି 1400ରୁ 1600 ଶତାବ୍ଦୀ। ମଧ୍ୟ ଓଡ଼ିଆର ସମୟ ହେଉଛି 1600ରୁ 1850। ଆଧୁନିକ ଓଡ଼ିଆର ସମୟ ହେଉଛି 1850ରୁ ଅଦ୍ୟାବଧି। ଏକରେ ଦେଖିବା ପ୍ରତ୍ନ ଓଡ଼ିଆ, ଖ୍ରୀଷ୍ଟୀୟ 1000ରୁ 1400 ଖ୍ରୀଷ୍ଟାବ୍ଦ ପ୍ରତ୍ନ ଓଡ଼ିଆ। ଶୈଳୋଦ୍ଭବ ଭୌମକର ଓ ବଙ୍ଗବଂଶୀୟ ରାଜାମାନଙ୍କ ଦ୍ୱାରା ଖୋଦିତ ଅଭିଲେଖ ଗୁଡ଼ିକରେ ଏବଂ 23 ଜଣ ସିଦ୍ଧାଚାର୍ଯ୍ୟ ଦ୍ୱାରା ଲିଖିତ 84 ଗୋଟି ଚର୍ଯ୍ୟାଗୀତିକା ପ୍ରତ୍ନ ଓଡ଼ିଆ ଭାଷାର ସନ୍ଧାନ ମିଳେ। ଆମର କେତେ ଜଣ ସିଦ୍ଧାଚାର୍ଯ୍ୟ? 23 ଜଣ, ମନେ ରଖିବେ। କେତୋଟି? 23 ଜଣ ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ଆମର କେତେବେଳେ 84 ଗୋଟି ଚର୍ଯ୍ୟାଗୀତିକା ଆମର ପ୍ରତ୍ନ ଓଡ଼ିଆ ଭାଷାର ସନ୍ଧାନ ମିଳେ। ଗଣ୍ଡିବେଡ଼ ବୌଦ୍ଧ ମୂର୍ତ୍ତିରେ ରହିଥିବା ଶିଳାଲେଖ ଦଶମରୁ ଏକାଦଶ ଶତାବ୍ଦୀ ହେଲା, ମନେ ରଖିବେ। ଗଣ୍ଡିବେଡ଼ ବୌଦ୍ଧ ମୂର୍ତ୍ତିରେ ରହିଥିବା ଶିଳାଲେଖ ହେଉଛି ଦଶମରୁ ଏକାଦଶ ଶତାବ୍ଦୀରେ ଖୋଦିତ। ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ର ଶାସନ ଦଶମ ଶତାବ୍ଦୀ। ଦ୍ୱିତୀୟ ନରସିଂହ ଦେବଙ୍କ ଉର୍ଜାମ ଶିଳାଲେଖ, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ ନରସିଂହ ଦେବଙ୍କ ଦ୍ୱାରା ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ। ଆଉ ଏମିତି ପଡ଼େ ଆମର ଉର୍ଜାମ ଶିଳାଲେଖ କେଉଁ ରାଜାଙ୍କ ନା ଦ୍ୱିତୀୟ ନରସିଂହ ଦେବ। କେତେ ଖ୍ରୀଷ୍ଟାବ୍ଦ? 1051। ପ୍ରଭୃତିରେ ପ୍ରାଚୀନ ଓଡ଼ିଆ ଭାଷାର ସନ୍ଧାନ ମିଳେ। ଏଗୁଡ଼ିକର କ'ଣ ମିଳେ ନା ଓଡ଼ିଆ ଭାଷାର ସନ୍ଧାନ ମିଳେ। ଏପରିକି ମାଧବ ବର୍ମାଙ୍କ ନିବିନା ତାମ୍ରଶାସନରେ କୁମ୍ଭାର ଶବ୍ଦ ଏବଂ ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନରେ ଭିତରୁ 15 ଶବ୍ଦ ଗୁଡ଼ିକର ବ୍ୟବହାର ରହିଛି। ଏଗୁଡ଼ିକ ଏକ୍ଜାମରେ ଆସେ, ଆମର ବହୁତ ଥର ଆସିଛି। ଆମର ମାଧବ ବର୍ମାଙ୍କ ନିବିଦା ତାମ୍ରଶାସନରେ ଆମର ଖ୍ରୀଷ୍ଟୀୟ 619ରେ କେଉଁ ଶବ୍ଦ? କୁମ୍ଭାର। ତାର ଅର୍ଥ ହେଉଛି କୁମ୍ଭକାର, ସଂସ୍କୃତ ଅର୍ଥ। ଏବଂ ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନରେ ଭିତରୁ, ତାର ଅର୍ଥ ଅଭ୍ୟନ୍ତର ଏବଂ 15 ଅର୍ଥ ପଞ୍ଚଦଶ, ଏଗୁଡ଼ିକ ବ୍ୟବହାର ରହିଛି ଓଡ଼ିଆ ଶବ୍ଦ ହେଲା। ଏହା ବ୍ୟତୀତ ଚର୍ଯ୍ୟାଗୀତିକାରେ ପ୍ରାଚୀନ ଓଡ଼ିଆ ଶବ୍ଦାବଳୀର ସନ୍ଧାନ ମିଳେ।
ପ୍ରାଚୀନ ଓଡ଼ିଆ। ଦୁଇରେ ପ୍ରାଚୀନ ଓଡ଼ିଆ, ଖ୍ରୀଷ୍ଟୀୟ 1400ରୁ 1600 ଶତାବ୍ଦୀ। ଶାରଳାଙ୍କ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ଓ ପଞ୍ଚସଖା ସାହିତ୍ୟରେ ପ୍ରାଚୀନ ଓଡ଼ିଆ ଭାଷାର ସନ୍ଧାନ ମିଳେ। କାହାର ନା ଶାରଳାଙ୍କ ମହାଭାରତ, ବିଲଙ୍କା ରାମାୟଣ ଓ ଚଣ୍ଡୀ ପୁରାଣରେ ପ୍ରାଚୀନ ଓଡ଼ିଆ ଭାଷାର ସନ୍ଧାନ ମିଳେ। ଏହି ଉଭୟ ସାହିତ୍ୟରେ ବହୁ ପ୍ରାଚୀନ ଓଡ଼ିଆ ଶବ୍ଦାବଳୀ ରହିଛି। ଶାରଳାଙ୍କ ଚଣ୍ଡୀପୁରାଣରେ ପ୍ରାଚୀନ ଓଡ଼ିଆ ଗଦ୍ୟର ଆଦିମ ନିଦର୍ଶନ ଦେଖିବାକୁ ମିଳେ। ଇନ୍ଦ୍ରଙ୍କ ନିକଟକୁ ମହିଷାସୁର ପ୍ରେରିତ ପତ୍ରଟି ପ୍ରାଚୀନ ଗଦ୍ୟ ଆଦ୍ୟ ନିଦର୍ଶନ। ଏଠାରେ ଉକ୍ତ ପତ୍ରର କିୟଦଂଶ ପ୍ରଦାନ କରାଯାଇଥିଲା। ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ ଚତୁର୍ଥ ଭୁବନେ ବ୍ରହ୍ମକ୍ଷତ୍ରି ବୈଶ୍ୟ ଶୂଦ୍ରତ୍ୟ ଦାନେ ୟକ। ଦଶ ଲୋକଙ୍କୁ ଉରସ, ବ୍ରହ୍ମଲୋକକୁ ସ୍ଥାପନ ଯାର, ସତ୍ୟ ସୁରମାନ ମର୍ଦ୍ଦନ, ଅମର ଲୋକଙ୍କୁ ଧାଡ଼ି ଚଡ଼କ, ନାଗଲୋକଙ୍କୁ ଗରୁଡ଼ସନ ଇତ୍ୟାଦି। ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ ବ୍ୟବହୃତ କତିପୟ ତତ୍ସମ ଶବ୍ଦ ହେଉଛି ଆମର କାହାର ନା ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ ବ୍ୟବହୃତ ହୋଇଥିବା ତତ୍ସମ ଶବ୍ଦ ଗୁଡ଼ିକ ମନେ ରଖିବେ। ହରିହର, ମତଗଜ, ବ୍ରହ୍ମଜାତି, ବ୍ରାହ୍ମଣ, ତନୟ, ଲକ୍ଷ୍ମୀନାରାୟଣ, ସୁଧାର, ସ୍ଫଟିକ, ସଂସାର, ସୃଜନ, ମହାମୁନି, ସମ୍ପୂର୍ଣ୍ଣ, ବୌଦ୍ଧିତ, କର୍ପୂର, ନୃପତି, ଭୁବନ ଇତ୍ୟାଦି। ଏଗୁଡ଼ିକ ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ ବ୍ୟବହୃତ। ଦାଣ୍ଡି ରାମାୟଣରେ ବ୍ୟବହୃତ କେତେକ ଶବ୍ଦ ହେଉଛି 14, ଚତୁର୍ଦ୍ଦଶ, ପଖାଣ, ବ୍ୟାଖ୍ୟାନ, ପରଜା, ରହୁବର, ହିଆ, ସୁବାନ୍ୟ ଇତ୍ୟାଦି। ବଳରାମ ଦାସଙ୍କ ବ୍ରହ୍ମଗୀତାରେ ଗଦ୍ୟର ଦୃଷ୍ଟାନ୍ତ। ଏହି ଶରୀରରେ ମନ ହେଉଛି 5। ହେଲା, ଆମର ଶରୀରରେ ମନ କେତେ? 5। ପ୍ରକୃତି 25, ମନେ ରଖିବେ। 5 ପବନକୁ ମନ 5। ଗୁଣ ହେଉଛି 3, ବେଦ 4, ରସ 6, ଚନ୍ଦ୍ରସୂର୍ଯ୍ୟ 2, ଗ୍ରହ 9। ଏହି ଦେହରେ ଧରଣୀ ବିଧି ଭୋ ସ୍ୱାମୀ ଓଙ୍କାର ଆସି ମୋତେ ପରମାର୍ଥ ଦେଇଥିବ। ଶ୍ରୀହରି ହରଷ ହୋଇ କହନ୍ତି, ଏ ପରମାର୍ଥଟି ଅକାର, ଅକାର, ମକାର ଇତ୍ୟାଦି। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଭାଷା ହେଉଛି ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଭାଷା। ଜଗନ୍ନାଥ ଦାସ ଲେଖିଛନ୍ତି। ପ୍ରାକୃତ ବନ୍ଦେ ଭାଗବତ କହଇ ଦାସ ଜଗନ୍ନାଥ। ଏଟା କିଏ ଲେଖିଛନ୍ତି? ଜଗନ୍ନାଥ ଦାସ, ମନେ ରଖିବେ। ପ୍ରାକୃତ ବନ୍ଦେ ଭାଗବତ କହଇ ଦାସ ଜଗନ୍ନାଥ। ଭାଗବତରେ ଭାଷା ମାର୍ଜିତ ଓ ରୁଚିପୂର୍ଣ୍ଣ। ଜଗନ୍ନାଥ ଦାସଙ୍କ ତୋଳା ବୀଣାରେ ଗଦ୍ୟରେ ଦୃଷ୍ଟାନ୍ତ ଲକ୍ଷ୍ୟ କରାଯାଏ। ଚନ୍ଦ୍ର ଘରେ ପୁତାରେ କିଛି ନ ଛୁଇଁବ, ଭକ୍ଷିଲେ ପୁତାରେ ଅବଶ୍ୟ ମରିବୁ, ରୋଗୀ ହେବୁ, ହୋଇ ହେବୁ, ଛିଙ୍କ ହେବ, ନିଦ୍ରା ହେବ, ମୈଥୁନ ସପନ ହେବ। ଶୁଣ ପୁତାରେ ଚନ୍ଦ୍ର ଘରେ ଖାଇଲେ ଏତେ ବ୍ୟାଧି ଜାତ ହୁଏ। ରବିରେ ଭୁଞ୍ଜିଲେ ପୁତାରେ ଅଗ୍ନି ପଡ଼ି ଭସ୍ମ ହୋଇ ସକଳା ବ୍ୟାଧି ନାଶ ଯାଏ। ଏହି କଥା ପୁତାରେ ଯୋଗ ସାଧନ। 3ରେ ମଧ୍ୟ ଓଡ଼ିଆ, ଖ୍ରୀଷ୍ଟୀୟ 1600ରୁ 1850 ଶତାବ୍ଦୀ। ଏହି କାଳର ଏକ ଉଲ୍ଲେଖଯୋଗ୍ୟ କୃତି ହେଉଛି ମାଦଳା ପାଞ୍ଜି। ଆମର ମଧ୍ୟ ଓଡ଼ିଆର ଉଲ୍ଲେଖଯୋଗ୍ୟ କୃତି ହେଉଛି ମାଦଳା ପାଞ୍ଜି। ମାଦଳା ପାଞ୍ଜି ଷୋଡ଼ଶ ଶତାବ୍ଦୀ, ଷୋଡ଼ଶରୁ ସପ୍ତଦଶ ଶତାବ୍ଦୀରେ ରଚିତ ବୋଲି ବହୁ ବିଦ୍ୱାନଙ୍କର ମତ। ମାଦଳା ପାଞ୍ଜି କେତେ ଖ୍ରୀଷ୍ଟାବ୍ଦ? ଷୋଡ଼ଶରୁ ସପ୍ତଦଶ ଶତାବ୍ଦୀ। ମାଦଳା ପାଞ୍ଜିରେ ମୁଖ୍ୟତଃ ତତ୍ସମ, ଅର୍ଦ୍ଧତତ୍ସମ ଓ ତଦ୍ଭବ ଶବ୍ଦର ବ୍ୟବହାର ରହିଛି।
ଏଥିରେ ମଧ୍ୟ ଯାବନିକ ଶବ୍ଦର ବ୍ୟବହାର ଦେଖିବାକୁ ମିଳେ। ଏହି ସମୟ ଖଣ୍ଡ ମଧ୍ୟରେ ଅନ୍ୟ ଏକ ଉଲ୍ଲେଖନୀୟ କୃତି ରହିଛି, ଯଥା ରୁଦ୍ର ସୁଧାନିଧି। ହେଲା, ଆମର ମଧ୍ୟ ଓଡ଼ିଆରେ ମାଦଳାପାଞ୍ଜି, ରୁଦ୍ର ସୁଧାନିଧି ରହିଛି। ରୁଦ୍ର ସୁଧାନିଧି ଭାଷା ଶୈଳୀ ଦୃଷ୍ଟିରୁ ଏହାର ରଚନା କାଳ ଷୋଡ଼ଶରୁ ସପ୍ତଦଶ ଶତାବ୍ଦୀ। ଆମର ରୁଦ୍ର ସୁଧାନିଧିର ସମୟକାଳ କେତେ? ଷୋଡ଼ଶରୁ ସପ୍ତଦଶ ଶତାବ୍ଦୀ ବୋଲି ଗ୍ରହଣ କରାଯାଇଛି। ରୁଦ୍ର ସୁଧାନିଧିରେ ଓଡ଼ିଆ ଗଦ୍ୟର ଐଶ୍ୱର୍ଯ୍ୟ ଲକ୍ଷ୍ୟ କରାଯାଏ। ଏହା ଏକ ଉଚ୍ଚକୋଟୀର ଗଦ୍ୟ ରଚନା। ଏଥିରେ ତତ୍ସମ ଓ ତଦ୍ଭବ ଶବ୍ଦର ବହୁଳ ବ୍ୟବହାର ରହିଛି। ଆମର ରୁଦ୍ର ସୁଧାନିଧିରେ କେଉଁ ଶବ୍ଦ? ତତ୍ସମ ଆଉ ତଦ୍ଭବ ଶବ୍ଦର ବହୁଳ ବ୍ୟବହାର ରହିଛି, ମନେ ରଖିବେ। ଷୋଡ଼ଶ ଶତାବ୍ଦୀରେ ରଚିତ କାବ୍ୟରେ ଓଡ଼ିଆ ଭାଷା। ଷୋଡ଼ଶ ଶତାବ୍ଦୀର କବିମାନଙ୍କ ମଧ୍ୟରେ ଅର୍ଜୁନ ଦାସ, ବନମାଳୀ ଦାସ, ନରସିଂହ ସେନ, ବିଷ୍ଣୁ ଦାସ, ଶଙ୍କର ଦାସ, ପୁରୁଷୋତ୍ତମ ଦାସ ପ୍ରମୁଖ ଉଲ୍ଲେଖଯୋଗ୍ୟ। ଅର୍ଜୁନ ଦାସଙ୍କ ରାମବିବାହ କଳ୍ପଲତା କାବ୍ୟଦ୍ୱୟରେ ବହୁ ପ୍ରାଚୀନ ଶବ୍ଦର ପ୍ରୟୋଗ କରାଯାଇଛି, ଯଥା ଉଲାଗି, ମଢ଼ିଆଳ, ତଡ଼ାଉ, ଆଏ, ସୁନ, ମେହୁ, ବଳବନ୍ତ ଇତ୍ୟାଦି। ବନମାଳୀ ଦାସଙ୍କ ଚାଟ ଇଚ୍ଛାବତୀ କାବ୍ୟରେ ମଣୋହି, ମଧ୍ୟ, କନ୍ୟାନ୍ତ, କରେଣ୍ୟ, ଦଶାଧୁ ପ୍ରଭୃତି ପ୍ରାଚୀନ ତଥା ଦେଶଜ ଶବ୍ଦର ବ୍ୟବହାର ରହିଛି। କାହାର? ବନମାଳୀ ଦାସଙ୍କ ଚାଟ ଇଚ୍ଛାବତୀରେ। ନରସିଂହ ସେଣଙ୍କ ପରିମଳା କାବ୍ୟ ସଂସ୍କୃତ କାବ୍ୟଶୈଳୀର ରଚିତ। କବି ଲେଖିଛନ୍ତି କ'ଣ ନା, ଦେଶ ଭାଷାରେ ମୁଁ ଗୀତ ରଞ୍ଜିଲଇ, ସବୁଙ୍କର ବୁଝିପାରଇ। ଏଥକୁ ମନ୍ଦ ବୋଲି କହି ନ ବୋଲିବ, ଦୋଷ ମୋର କିଛି ନାହିଁ। କବି ବିଷ୍ଣୁ ଦାସଙ୍କ ପ୍ରେମଲୋଚନା କାବ୍ୟରେ ଭାଷା ସଂସ୍କୃତାଭିମୁଖୀ। ଆଉ ବିଷ୍ଣୁ ଦାସଙ୍କ ପ୍ରେମଲତା କାବ୍ୟରେ ଭାଷା କ'ଣ? ସଂସ୍କୃତାଭିମୁଖୀ। ଏଥିରେ ତତ୍ସମର ବହୁଳ ବ୍ୟବହାର ରହିଛି। ଆମର ବିଷ୍ଣୁ ଦାସଙ୍କ ପ୍ରେମଲତାରେ କ'ଣ ବହୁଳ ବ୍ୟବହାର ରହିଛି? ତତ୍ସମ, ମନେ ରଖିବେ। ପୁରୁଷୋତ୍ତମ ଦାସଙ୍କ କାଞ୍ଚି କାବେରୀ ଓଡ଼ିଆ ସାହିତ୍ୟର ପ୍ରଥମ ଐତିହାସିକ କାବ୍ୟ, ଏଇଟା ମନେ ରଖିବେ। ଓଡ଼ିଆ ସାହିତ୍ୟର ପ୍ରଥମ ଐତିହାସିକ କାବ୍ୟ କ'ଣ ନା ପୁରୁଷୋତ୍ତମ ଦାସଙ୍କ କାଞ୍ଚି କାବେରୀ। ଏଥିରେ ତତ୍ସମ ଓ ତଦ୍ଭବ ଶବ୍ଦର ବ୍ୟବହାର ସହିତ ଦେଶଜ ଓ ଯାବନିକ ଶବ୍ଦର ପ୍ରୟୋଗ ରହିଛି। ଆମର କାଞ୍ଚି କାବେରୀରେ କ'ଣ କ'ଣ ରହିଛି ନା ତତ୍ସମ ଆଉ ତଦ୍ଭବ ଶବ୍ଦର ବ୍ୟବହାର ସହିତ ଦେଶଜ ଯାବନିକ ଶବ୍ଦର ପ୍ରୟୋଗ ରହିଛି। ଶିଶୁଶଙ୍କର ଦାସଙ୍କ ଉଷାଭିଳାଷ କାବ୍ୟରେ ତତ୍ସମ ଓ ତଦ୍ଭବ ଶବ୍ଦର ପ୍ରୟୋଗ କରେ ଏବଂ ଉପମା ଉତ୍ପ୍ରେକ୍ଷା ଚଟୁଳ ବିନ୍ୟାସରେ ପ୍ରସାଦ ଗୁଣଯୁକ୍ତ ହୋଇଛି। କାର୍ତ୍ତିକ ଦାସଙ୍କ ରୁକ୍ମିଣୀ ବିବାହ କାବ୍ୟରେ ବହୁ ତତ୍ସମ, ଅର୍ଦ୍ଧତତ୍ସମ ଓ ତଦ୍ଭବ ଶବ୍ଦର ପ୍ରୟୋଗ ରହିଛି। ଷୋଡ଼ଶ ଶତାବ୍ଦୀର ଶେଷ ଆଡ଼କୁ କବି ଦେବଦୁର୍ଲ୍ଲଭ ଦାସ ରହସ୍ୟ ମଞ୍ଜରୀ କାବ୍ୟ ରଚନା କରିଥିଲେ। ଦେବଦୁର୍ଲ୍ଲଭ ଦାସ କ'ଣ ରଚନା କରିଥିଲେ? ରହସ୍ୟ ମଞ୍ଜରୀ। ଏହି କାବ୍ୟର ତତ୍ସମ, ତଦ୍ଭବ ଏବଂ କେତେକ ପ୍ରାଚୀନ ଓଡ଼ିଆ ଶବ୍ଦର ବ୍ୟବହାର ରହିଛି। ଏଠାରେ ରହସ୍ୟ ମଞ୍ଜରୀ କାବ୍ୟର ପଙ୍କ୍ତି ଉଦ୍ଧାର କରାଗଲା। ଘଡ଼ଘଡ଼ି ଉପରେ ପଡ଼ଇ ଚଡ଼ଚଡ଼ି, ଚଡ଼ଚଡ଼ି ଉପରେ ନିର୍ଘାତ ପଡ଼େ ମାଡ଼ି। ବିଜୁଳି ଝମକେ ଗୋ ଚମକି ଉଠେ ହିଆ, କେଶନେ ବଞ୍ଚିବ ମୋର କୋଳେ ନାହିଁ ନାହା। ଏଇଟା ହେଉଛି ରହସ୍ୟ ମଞ୍ଜରୀର, ମନେ ରଖିବେ। ସପ୍ତଦଶ, ଅଷ୍ଟାଦଶ ଓ ଊନବିଂଶ ଶତାବ୍ଦୀରେ ଓଡ଼ିଆ ଭାଷା ଦେଖିବା। କେତେ ନା ସପ୍ତଦଶ, ଅଷ୍ଟାଦଶ ଓ ଊନବିଂଶ ଶତାବ୍ଦୀରେ ଓଡ଼ିଆ କାବ୍ୟ ଯୁଗର ସପ୍ତଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀର ମଧ୍ୟଭାଗ ହେଉଛି ଉତ୍ତର ମଧ୍ୟକାଳ। ଏହି ସମୟର କବିମାନଙ୍କ ମଧ୍ୟରେ ଧନଞ୍ଜୟ ଭଞ୍ଜ, ଲୋକନାଥ ବିଦ୍ୟାଧର, ଦୀନକୃଷ୍ଣ ଦାସ, ଭୂପତି ପଣ୍ଡିତ, ଉପେନ୍ଦ୍ର ଭଞ୍ଜ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ଅଭିମନ୍ୟୁ ସାମନ୍ତସିଂହାର, ବ୍ରଜନାଥ ବଡ଼ଜେନା, ବିଶ୍ୱନାଥ ଖୁଣ୍ଟିଆ, କବିସୂର୍ଯ୍ୟ ବଳଦେବ ରଥ, ଯଦୁମଣି ମହାପାତ୍ର, ଭୀମଭୋଇ ପ୍ରଭୃତି ଉଲ୍ଲେଖଯୋଗ୍ୟ। ଏହି ଯୁଗର ଶ୍ରେଷ୍ଠ ପ୍ରତିନିଧି ହେଉଛନ୍ତି ଉପେନ୍ଦ୍ର। ଉପେନ୍ଦ୍ର ଲେଖିଛନ୍ତି କ'ଣ ନା ଘେନ ନୈଷଧ୍ୟ ପରାଏ, ଉପେନ୍ଦ୍ର କହେ ବୁଦ୍ଧ ପ୍ରମୋଦ କରାଏ। କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ। ଘେନ ନୈଷଧ୍ୟ ପରାଏ, ଉପେନ୍ଦ୍ର କହେ ବୁଦ୍ଧ ପ୍ରମୋଦ କରାଏ।
ଉପେନ୍ଦ୍ର ଥିଲେ ଶ୍ରେଷ୍ଠ ଅଳଙ୍କାରିକ କବି। ମନେ ରଖିବେ, ଶ୍ରେଷ୍ଠ ଅଳଙ୍କାରିକ କବି କିଏ? ଉପେନ୍ଦ୍ର। ବିଭିନ୍ନ ଅଳଙ୍କାରର ବିନ୍ୟାସ, ଶବ୍ଦ ପାଣ୍ଡିତ୍ୟ ଓ ଅର୍ଥଗୌରବ ଦୃଷ୍ଟି କରି ଉପେନ୍ଦ୍ର ଚମତ୍କାରିତା ପ୍ରଦର୍ଶନ କରିଛନ୍ତି। ଯଥା: ବୃହ ଭାନୁ ଭାନୁ ପ୍ରଭା ତାପ ନାହିଁ, ବୃତ୍ତ ତମାଳ ମାଳ ମାଳତୀ ଲତା ଯହିଁ। ଏଗୁଡ଼ିକ କାହାର? ଉପେନ୍ଦ୍ର ଭଞ୍ଜଙ୍କ ବୈଦେହୀଶ ବିଳାସ। ବହଇ ନିର୍ଝର ଝର ଝର ଅବିରତ, ବିଶେଷ ତରଙ୍ଗ ତରଙ୍ଗ ରଙ୍ଗିଣୀ ଶୋଭିତ ଯେ। ଏଗୁଡ଼ିକ ସବୁ ବୈଦେହୀଶ ବିଳାସ। ନେକ୍ସଟ, ଲାବଣ୍ୟବତୀର ଉଦାହରଣ। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ। ଅହି ମକର ତାପନାଶେ ସଭା ସାରସ ଚକ୍ରେ, ଅହି ମକର ତାପନାଶେ ସଭା ସାରସ ଚକ୍ରେ। ହେଉଛି ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜଙ୍କ। ନେକ୍ସଟ, ବୈଦେହୀଶ ବିଳାସ। ବସନ୍ତ ବସନ ବସ ମହାଜମକରେ, ବସନ୍ତ ବସନ ବସନ୍ତ ପକ୍ଷୀ ବସନ୍ତ ଦ୍ରୁମରେ ଯେ। ନେକ୍ସଟ, ପ୍ରେମ ସୁଧାନିଧିର ଉଦାହରଣ। କକୁ କକ୍ରୁ କକ କାଳ କାକ କକୁ କକ୍ର କ, କିକେ କକ କେକି କକ କବି କିଙ୍କ କକ। ହେଉଛି ପ୍ରେମ ସୁଧାନିଧି। ଅର୍ଥାତ୍ କକୁର ଅର୍ଥ ହେଉଛି ବର୍ଷା କାଳର ପବନକୁ ବୁଝାଏ। କକ୍ରୁର ଅର୍ଥ ହେଉଛି ଡାହୁଳ ଶବ୍ଦକୁ ବୁଝାଏ, ଡାହୁଳ। କୋକର ଚକ୍ରବାକ ଶବ୍ଦକୁ ବୁଝାଏ କୋକର କୋକ। କାକ କାକର ଅର୍ଥ ହେଉଛି କାଉର କାକ ଶବ୍ଦ। କକୁର ଅର୍ଥ ବର୍ଷା ଜଳକୁ। ବକ୍ରର ଅର୍ଥ ବରକା ପଥରକୁ, କରକା ପଥରକୁ। କିକେର ଅର୍ଥ ମୟୂର ଶବ୍ଦ। କକର ଅର୍ଥ ଝିଙ୍କାରେ ପକ୍ଷୀନାଦକୁ। କେକିର ଅର୍ଥ ମେଘ ଘଡ଼ଘଡ଼ିକୁ। କୋକର ଅର୍ଥ ଭକ ଶବ୍ଦକୁ। କକିର ଅର୍ଥ କୋକିଶିଆଳିର ଝଙ୍କର ଶବ୍ଦକୁ ଶୁଣି କୋକ ହେଉଛି ତାମସା ପତକୁ ନାଶିବା ସକାଶେ। ସମକାଳୀନ କବି ଯଦୁମଣି ମହାପାତ୍ର, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ ମଧ୍ୟ ଏହି ପଥର ପଥିକ। ଅଭିମନ୍ୟୁ ଲେଖିଛନ୍ତି କ'ଣ ନା, ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି, ଦେଖ ମହାଜନ ମାର୍ଗ ପରମ୍ପରା ବିଧି। କିଏ ଲେଖିଛନ୍ତି? ଅଭିମନ୍ୟୁ ସାମନ୍ତସିଂହାର। ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି, ଦେଖି ମହାଜନ ମାର୍ଗ ପରମ୍ପରା ବିଧି। ନେକ୍ସଟ, ଯଦୁମଣି ଲେଖିଛନ୍ତି, ମଧୁର ପଦ ଅନନ୍ତ ସେଜେ, ପଦ୍ମାକରର ମଣ୍ଡନତା ସଜେ, ହଂସ ମତରେ ଜାଣି ଏହି ମୂଳ, ତାରକ ବଳେ ବର୍ଜିଥାନ୍ତି କୂଳ ଯେ। ଏଇଟା ହେଉଛି ଯଦୁମଣି ମହାପାତ୍ର। ସେହିପରି ଅଜ୍ଞାନୀ ଯେ ଜ୍ଞାନୀ ବିଭଗତିରେ, ଲଭେ କି ଚଟକ ବିଭଗତିରେ, ଯେ କଲେ ପଶୁକୁ ବିଭଗତିରେ, ମଜିଛି ଯେ ତାଙ୍କ ବିଭଗତିରେ। ହେଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। କବିସୂର୍ଯ୍ୟ ବଳଦେବଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟରେ ସଂସ୍କୃତ ଓ ଯାବନିକ ଭାଷାର ସମ୍ଭାବ ଦେଖାଯାଏ। ଆମର କବିସୂର୍ଯ୍ୟ ବଳଦେବନାଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କ'ଣ ଦେଖାଯାଏ ନା ସଂସ୍କୃତ ଆଉ ଯାବନିକ ଭାଷାର ସମ୍ଭବ ଦେଖାଯାଏ। କବିସୂର୍ଯ୍ୟ ଚମ୍ପୁ କାବ୍ୟରେ ନିମ୍ନ ତତ୍ସମ ଆଳଙ୍କାରିକ ଶବ୍ଦ ପ୍ରୟୋଗ କରିଛନ୍ତି, ଯଥା କଳା ଇନ୍ଦିବର, ଖେଳାଲଳ, ଖଞ୍ଜନାକ୍ଷୀ, ବସ୍ତ୍ରନାଥ ନନ୍ଦନା, ଡାଳିମ୍ବ ମଞ୍ଜି, ମଞ୍ଜୁଳ ଦମନା, ଶୁଭାଙ୍ଗୀ, ତପନଜା ତଟ, ଅତି ଶିକୁଳ ସମ ଇତ୍ୟାଦି। ଏତଦ୍ ବ୍ୟତୀତ ଏଥିରେ ଫତୁରି ଖର, ଆଖର ଫତୁଆ, ଫଜିତ, ଫରମାସ ପ୍ରଭୃତି ଯାବନିକ ଶବ୍ଦର ପ୍ରୟୋଗ ରହିଛି। ସେହିପରି କବି ବ୍ରଜନାଥ ବଡ଼ଜେନାଙ୍କ ରଚନାରେ ଆଧୁନିକ ଭାଷାର ବ୍ୟବହାର ରହିଛି। ତାଙ୍କ ସମର କାବ୍ୟ ହେଉଛି ସମର ତରଙ୍ଗ। ତତ୍ସମ, ତଦ୍ଭବ, ଦେଶଜ ଓ ଯାବନିକ ଭାଷାରେ ବ୍ୟବହୃତ ହୋଇଛି।
ନେକ୍ସଟ, ଆଧୁନିକ ଓଡ଼ିଆ 1850ରୁ ଅଦ୍ୟାବଧି। ଆଧୁନିକ ଯୁଗର ଓଡ଼ିଆ ଭାଷା ବିଭିନ୍ନ ବୈଦେଶିକ ଭାଷା ସଂସ୍ପର୍ଶରେ ଆସି ଆହୁରି ସମୃଦ୍ଧ ଓ ପରିଦୃଷ୍ଟ ହୋଇଛି। ବୈଦେଶିକ ଶବ୍ଦଗୁଡ଼ିକ ଓଡ଼ିଆ ଶବ୍ଦ ଭଣ୍ଡାରକୁ ବେଶ ଋଦ୍ଧିମନ୍ତ କରିଛନ୍ତି। ଏ ଦେଶକୁ ପର୍ତ୍ତୁଗୀଜ, ଫରାସୀ, ଓଲନ୍ଦାଜ, ଇଂରେଜ ପ୍ରଭୃତି ବିଭିନ୍ନ ବୈଦେଶିକ ଜାତି ଆଗମନ କରିଥିବା ହେତୁ ସେମାନଙ୍କର ଭାଷା ବିଭବ ଓଡ଼ିଆ ଭାଷା ଭଣ୍ଡାରକୁ ସମୃଦ୍ଧ କରିଛି। ତେଣୁ ଓଡ଼ିଆ ଭାଷାରେ ପର୍ଯ୍ୟାପ୍ତ ପରିମାଣରେ ପର୍ତ୍ତୁଗୀଜ ଶବ୍ଦ, ଇଂରାଜୀ ଶବ୍ଦ ପ୍ରଚଳିତ। 2014 ମସିହା ଫେବୃଆରୀ 20 ତାରିଖରେ ଓଡ଼ିଆ ଭାଷା ବିଧିବଦ୍ଧ ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇଲା। ଏଇଟା ମନେ ରଖିବେ, ଆମର ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ମାନ୍ୟତା ପାଇଲା? 2014 ଫେବୃଆରୀ 20। ଓଡ଼ିଆ ଇତିହାସରେ ଏହା ସ୍ମରଣୀୟ। ନେକ୍ସଟ, ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ବିଚାର। ଭାରତ ସରକାର ଆଞ୍ଚଳିକ ଭାଷାମାନଙ୍କର ବିକାଶ କଳ୍ପେ 2004 ମସିହାରେ ଶାସ୍ତ୍ରୀୟ ଭାଷା ମାନ୍ୟତା ପ୍ରଦାନ ଉଦ୍ଦେଶ୍ୟରେ ଏକ ଅଧିସୂଚନା ପ୍ରକାଶ କରିଥିଲେ। ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାକୁ ଯାଇଥିବା ପ୍ରାଦେଶିକ ଭାଷାଗୁଡ଼ିକର ନିମ୍ନ ଚାରିଗୋଟି ବୈଶିଷ୍ଟ୍ୟ ରହିଥିବାର ଆବଶ୍ୟକତା ବୋଲି ଏଥିରେ ଉଲ୍ଲେଖ କରିଛନ୍ତି। ଯଥା, ପ୍ରଥମ ସର୍ତ୍ତ ହେଉଛି ଶାସ୍ତ୍ରୀୟ ମାନ୍ୟତା ଦାବି କରୁଥିବା ଭାଷାଭାଷୀ ଜାତିର ଅନନ୍ୟ 1500ରୁ 2000 ବର୍ଷ ଲିପିବଦ୍ଧ ଇତିହାସ ଓ ସଂସ୍କୃତି ରହିଥିବ। ଦ୍ୱିତୀୟ ସର୍ତ୍ତ ହେଉଛି ଶାସ୍ତ୍ରୀୟ ମାନ୍ୟତା ଦାବି କରିଥିବା ଭାଷାର ମହତ୍ତ୍ୱପୂର୍ଣ୍ଣ ପ୍ରାଚୀନ ସାହିତ୍ୟ ପରମ୍ପରା ଥିବ। ତିନି, ଶାସ୍ତ୍ରୀୟ ମାନ୍ୟତା ଦାବି କରିଥିବା ଭାଷାର ସାହିତ୍ୟ ସୃଷ୍ଟି ପରମ୍ପରା ଅନ୍ୟ କୌଣସି ଭାଷା ଦ୍ୱାରା ପ୍ରଭାବିତ ନ ହୋଇ ମୌଳିକ ସୃଷ୍ଟି ସମ୍ଭାରରେ ସମୃଦ୍ଧ ହୋଇଥିବ। ଚତୁର୍ଥରେ, ଶାସ୍ତ୍ରୀୟ ମାନ୍ୟତା ଦାବି କରିଥିବା ଭାଷାର ପ୍ରାଚୀନ ଓ ଆଧୁନିକ ରୂପ ମଧ୍ୟରେ ବିଚ୍ଛିନ୍ନ ସମ୍ପର୍କ ନଥିବ। ଓଡ଼ିଆ ଭାଷା ଉପଯୁକ୍ତ ସର୍ତ୍ତଗୁଡ଼ିକୁ ପୂରଣ କରିବାରୁ ଶାସ୍ତ୍ରୀୟ ମାନ୍ୟତା ଲାଭ କରିଥିବା ପକ୍ଷେ ହକଦାର। ଶାସ୍ତ୍ରୀୟ ମାନ୍ୟତା ଲାଭ କରିଥିବା ଭାଷାଗୁଡ଼ିକ ମଧ୍ୟରେ ଓଡ଼ିଆ ଭାଷା ଷଷ୍ଠତମ ସ୍ଥାନ ଅଧିକାର କରିଛି। ଓଡ଼ିଆ ଭାଷା କେତେ ନା ଷଷ୍ଠତମ ଅଧିକାର ସ୍ଥାନ ପାଇଛି, ଏଇଟା ମନେ ରଖିବେ। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାମାନଙ୍କ ମଧ୍ୟରେ ଓଡ଼ିଆ ଭାଷାର ସ୍ଥାନ ପ୍ରଥମ, କିନ୍ତୁ ଆଧୁନିକ ଭାରତୀୟ ଆର୍ଯ୍ୟମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରଥମ।